ତତ୍ତ୍ୱମୁହିଁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାରା ବନାଉଛେ। ତାର ଉଦ୍ଦେଶ୍ୟକୁ ଆମେ ବୁଝିପାରୁନେ। ଆମେ ଭାବୁଛେ ତା ଭିତରେ ଆମ ଠାକୁର ଅଛନ୍ତି, ଠାକୁର କେବଳ ସେଇଠି ଅଛନ୍ତି। କିନ୍ତୁ ସତ୍ୟ ହେଲା ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାରା ଏସବୁ ହେଲା ସାଧନା ଶିବିର, ସାଧନା କକ୍ଷ, ଯେଉଁଠିକି ଆମେ ସତ୍ସଙ୍ଗ କରିବା ପାଇଁ, ମନ ଇନ୍ଦ୍ରିୟଙ୍କୁ ସଂଯମ କରିବା ପାଇଁ, ଈଶ୍ୱରୀୟ ସତ୍ତାକୁ ଜାଣିବା ପାଇଁ, ବୁଝିବା ପାଇଁ, ନିଜ ସ୍ୱରୂପକୁ ଆମେ ଆବିଷ୍କାର କରିବା ପାଇଁ ବନେଇଥିବା କକ୍ଷ ହିଁ। କିଏ କହୁଛି ମନ୍ଦିର, କିଏ କହୁଛି ମସଜିଦ, କିଏ କହୁଛି ଚର୍ଚ୍ଚ, ଆଉ କିଏ କହୁଛି ଗୁରୁଦ୍ୱାରା। ଆମେ ସତ୍ୟକୁ ନ ଜାଣିପାରିକିରି ତା ମଧ୍ୟରେ ପାର୍ଥକ୍ୟ କରିକିରି ଆମେ ଧାର୍ମିକ ଝଗଡ଼ା କରୁଛେ। କେଉଁଠି ମନ୍ଦିର ଜିତି ଯାଉଛି, କେଉଁଠି ମସଜିଦ ଜିତି ଯାଉଛି, କେଉଁଠି ଚର୍ଚ୍ଚ ଜିତୁଛି। ତ କିଏ ଜିତୁଛନ୍ତି ଖୁସି ହେଇଯାଉଛନ୍ତି, ତ କିଏ ହାରିକିରି ବ୍ୟାକୁଳ ବ୍ୟଗ୍ର ହେଇଯାଉଛନ୍ତି। ସତ୍ୟ ହେଲା ସବୁ ଏକ, କିଛି ପାର୍ଥକ୍ୟ ନାହିଁ। ଆମେ ଦେଖିବା ଶୈଳୀରେ ପାର୍ଥକ୍ୟ ଅଛି, ଆମ ନଜରିଆରେ କେବଳ ବ୍ୟତ୍ୟାସ ଅଛି, ଫରକ ଅଛି। ବାକି ସତ୍ୟ ହେଲା କେଉଁଠି କିଛି ଡିଫରେନ୍ସିଆଲିଟି ହିଁ ନାହିଁ, ସବୁ ଏକ, ସବୁ ସାଧନା କକ୍ଷ। ଆମେ ଦେଖନ୍ତୁ, ସବୁ ଧର୍ମରେ କହୁଛନ୍ତି ଈଶ୍ୱର ଏକ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମରେ ସମସ୍ତେ କହୁଛନ୍ତି ଯେ ଈଶ୍ୱର ଏକ, ଈଶ୍ୱର ହିଁ ସଂସାରକୁ ରଚନା କରିଛନ୍ତି, ଈଶ୍ୱର ପ୍ରତ୍ୟେକ କଣକଣିକାରେ ଅଛନ୍ତି। ଏସବୁ କଥା ସମସ୍ତେ କହୁଛନ୍ତି, କିନ୍ତୁ ତାକୁ ଅନ୍ତଃ ମନରେ କହୁନାହାନ୍ତି। ଅନ୍ତଃ ମନରେ କହୁନାହାନ୍ତି, ତା କାରଣ କ'ଣ? ସେ ଯେଉଁ ପରିକା ଈଶ୍ୱରଙ୍କୁ ଦେଖିଛନ୍ତି, ମାନିଛନ୍ତି, ଛୋଟବେଳଠୁ ତାଙ୍କ ମା ବାପା ତାଙ୍କୁ ଯେଉଁ ପରିକା ଚିହ୍ନିଛନ୍ତି, ସେଇଆ ହିଁ ସତ୍ୟ। ସେଇ ପରିକା ସେଇ ଶୈଳୀରେ ନିଜେ ମାନୁଛନ୍ତି ଆଉ ଅନ୍ୟଙ୍କୁ ମନେଇବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିକିରି ଧାର୍ମିକ ଝଗଡ଼ା କରୁଛନ୍ତି। ହଁ ଆଜ୍ଞା, ଦେଖନ୍ତୁ, ସମସ୍ତେ ଆମେ କହୁଛେ ଈଶ୍ୱର ଏକ, ଈଶ୍ୱର ଏ ସଂସାରକୁ ରଚନା କରିଥିଲେ। ଆଚ୍ଛା, ଈଶ୍ୱର ଯଦି ଏ ସଂସାରକୁ ରଚନା କରିଥିଲେ, ଈଶ୍ୱରଙ୍କ ପୂର୍ବରୁ କେହି ନଥିଲେ? ସଂସାରର ରଚନା ପୂର୍ବରୁ ଈଶ୍ୱର ଥିଲେ, ରଚନା ପରେ ବି ସେଇ ଅଛନ୍ତି। ଯେଉଁଠି ଗୋଟେ ଜାଗାରେ ଭାବି ନିଅନ୍ତୁ, ଗୋଟେ ଜାଗାରେ ଶୂନ୍ୟ ଅଛି, ସେ ଶୂନ୍ୟ ଜାଗାରେ ଯେଉଁଠି କିଛି ନାହିଁ, ସେ ଶୂନ୍ୟରେ ଯଦି ଆପଣ ପବନ ଭରିବେ, ସେ ଶୂନ୍ୟର ପ୍ରତ୍ୟେକ କଣକଣିକାରେ ପବନ ହିଁ ଅଛି, ସବୁଠି ସେଇଆ ହିଁ ଅଛି। ପବନକୁ ମୁଁ ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କଲି। ମାନେ ଈଶ୍ୱର ଯଦି ସଂସାରକୁ ରଚନା କରିଛନ୍ତି, ଈଶ୍ୱର ହିଁ ପ୍ରତ୍ୟେକ କଣିକଣିକାରେ ନିଶ୍ଚୟ ଅଛନ୍ତି। ଏ କଥାଟାକୁ ଆମେ ସମସ୍ତେ ସବୁ ଧର୍ମ, ମାନେ ଧର୍ମ ତ ଏମିତି ଏକ, ସେ ଏକକୁ ଯେଉଁ ଆମେ ଅନେକ ଧର୍ମ ମାନିଛେ, ତାକୁ ଆମେ ବହୁତ ସାରା କଥା କହୁଛେ, କିନ୍ତୁ ତାକୁ ଆମ ବ୍ୟବହାରରେ ଦେଖୁନେ। ତା କାରଣ ଅବିଦ୍ୟା। ସେ କଥା ଆମ ମନ ସ୍ପଷ୍ଟ ହେଇନି, ଆମ ମନ ଭିତରେ ସେ କଥାର କ୍ଲାରିଫିକେସନ୍ ନାହିଁ। ଆମେ ମାନୁଛେ କିନ୍ତୁ ତାକୁ ଜାଣିନେ। ଯାହା ପରିଣାମ ପ୍ରତିଫଳ ସ୍ୱରୂପ କ'ଣ ହେଉଛି? ଧର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁଠି କିଏ ହିନ୍ଦୁ ଭାବି ନିଅନ୍ତୁ, ମୁସଲିମ ହେଇଗଲେ, କ'ଣ ହେଲା? କ'ଣ ପରିବର୍ତ୍ତନ ହେଲା? ଭାବି ନିଅନ୍ତୁ କେଉଁଠି ମୁସଲିମ ଖ୍ରୀଷ୍ଟିଆନ ହେଇଗଲେ, କ'ଣ ହେଲା? କ'ଣ ପରିବର୍ତ୍ତନ ହେଲା? ଖ୍ରୀଷ୍ଟିଆନ ଭାବି ନିଅନ୍ତୁ ହିନ୍ଦୁ ହେଇଗଲେ, କ'ଣ ପରିବର୍ତ୍ତନ ହେଉଛି? ଶାରୀରିକ ସ୍ତରରେ ତ କିଛି ପରିବର୍ତ୍ତନ ହେଉନି, ମାନସିକ ସ୍ତରରେ ବି କିଛି ପରିବର୍ତ୍ତନ ହେଉନି। କେବଳ ଆମେ ଯାହାକୁ ମାନିଥିଲେ ସେ ମାନିବାର ପରିବର୍ତ୍ତନ ହେଉଛି। ମୁଁ ନିଜକୁ ହିନ୍ଦୁ ମାନିଥିଲି, ମୁଁ ନିଜକୁ ଖ୍ରୀଷ୍ଟିଆନ ମାନୁଛି। ମୁଁ ନିଜକୁ ଖ୍ରୀଷ୍ଟିଆନ ମାନିଥିଲି, ମୁଁ ନିଜକୁ ମୁସଲିମ ମାନୁଛି କି ହିନ୍ଦୁ ମାନୁଛି। ମାନେ କ'ଣ ଏଠି ବିଚାରର ପରିବର୍ତ୍ତନ ହେଉଛି, ମାନିବାର ପରିବର୍ତ୍ତନ ହେଉଛି। ଧର୍ମ ପରିବର୍ତ୍ତନ ଆଜ୍ଞା ବେକାରିଆ କଥା, ମିଥ୍ୟା ସେଇଟା। ଯିଏ ପରିବର୍ତ୍ତନ କରୁଛନ୍ତି ସେ କିଛି ଜାଣିନାହାନ୍ତି। ସେ ଯେଉଁ ପରିକା ଜାଣିଛନ୍ତି, ବୁଝିଛନ୍ତି, ମାନିଛନ୍ତି, ସେ ପରିକା ଅନ୍ୟଙ୍କୁ ପରିବର୍ତ୍ତନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଯିଏ ପରିବର୍ତ୍ତିତ ହେଉଛନ୍ତି ସେ ବି ବିଚାର କିଛି ଜାଣିନାହାନ୍ତି। କାହିଁକିନା ଈଶ୍ୱରଙ୍କୁ ଆମେ ସମସ୍ତେ ମାନିଛେ, ତାଙ୍କୁ ବୁଝିନେ, ତାଙ୍କୁ ଜାଣିନେ। କେବଳ ନ ଜାଣିବାରୁ ଆମେ ଅନେକ ଚେଷ୍ଟା ପ୍ରଚେଷ୍ଟା କରୁଛେ, ଅନେକ ଧାର୍ମିକ ଝଗଡ଼ା କରୁଛେ, ଯେଉଁ ଝଗଡ଼ାର କି କିଛି କାରଣ ନାହିଁ। ବେକାରରେ ଆମେ ଝଗଡ଼ା କରୁଛେ, ନିଜେ ଅଶାନ୍ତି ହେଉଛେ, ଅନ୍ୟଙ୍କ ଅଶାନ୍ତିର କାରଣ ହେଉଛେ। ତେଣୁକରି ଯେତେବେଳେ ଶାନ୍ତ ମନରେ ଆପଣ ଯେଉଁ ମାନିଛନ୍ତି ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ପରଖିବା ପାଇଁ ଚେଷ୍ଟା କରିବେ, ଶାସ୍ତ୍ରକୁ ଠିକ୍ସେ ପଢ଼ିକିରି ବୁଝିବା ପାଇଁ ଚେଷ୍ଟା କରିବେ, ତେବେ ଯାଇକି ଆପଣଙ୍କ ମନରେ ସ୍ପଷ୍ଟତା ଆସିବ। ଆପଣ ତାଙ୍କୁ ମାନିବାର ସଙ୍ଗେ ସଙ୍ଗେ ଚିହ୍ନିବେ, ଜାଣିବେ। ଦେଖନ୍ତୁ, ଶାନ୍ତ ମନରେ ଭାବନ୍ତୁ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସଂସାରର ପ୍ରତ୍ୟେକ କଣକଣିକାରେ କ'ଣ ରହିପାରିବ? ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଈଶ୍ୱର ଅଛନ୍ତି ଆମେ କହୁଛେ। ମାନେ କ'ଣ ଏମିତିଆ ଜିନିଷ ଅଛି ଯେଉଁଟାକି ଦେଶ ମାନେ ସୀମା ନାହିଁ ଯାହାଙ୍କର, ଅସୀମ ଅସୀମ। ଯେମିତି ଦେଶକୁ ଆମେ ଅନେକ ମାନେ ବର୍ଡ଼ର୍ସ କରିକିରି, ଅନେକ ବନ୍ଧ ବାନ୍ଧିକିରି ଆମେ ଏଉଠି ଯାଏ ଭାରତ, ସେପଟେ ପାକିସ୍ତାନ, ଏପଟେ ନେପାଳ, ଏପଟେ ଚାଇନା, ଏମିତି।
ଖଣ୍ଡ ବିଖଣ୍ଡ କରିକି ରଖିଛେ ପୃଥିବୀକି, ସତ୍ୟ ହେଲା ଏଟାକୁ ଆମେ ନିର୍ମାଣ କରିଛେ। ମାନେ ସେମିତି ଈଶ୍ୱର ଦେଶ ଭିତରେ ସୀମିତ ନାହାନ୍ତି, ସିଏ ଅସୀମ। କାଳ, ସିଏ ଥିଲେ, ସିଏ ଅଛନ୍ତି, ସିଏ ରହିବେ। ଏମିତିଆ କେଉଁ ସମୟ ନଥିଲା ଯେ ସେ ନଥିଲେ, କି ଏମିତିଆ କେଉଁ ସମୟ ଆସିବନି କି ସେ ରହିବେନି। ସେ ସଦାସର୍ବଦା ଥିଲେ, ଅଛନ୍ତି ଆଉ ରହିବେ। କାଳର ଉର୍ଦ୍ଧ୍ୱରେ ବି ଅଛନ୍ତି, ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି। ବସ୍ତୁର ଉର୍ଦ୍ଧ୍ୱରେ କ'ଣ? ପ୍ରତ୍ୟେକ କଣକଣିକାରେ ସେ ଅଛନ୍ତି। ଯାହା ବି ଦେଖୁଛନ୍ତି, ଭାବୁଛନ୍ତି, ଶୁଣୁଛନ୍ତି, ଶୁଙ୍ଘୁଛନ୍ତି, ଚାଖୁଛନ୍ତି, ଯାହା ବି ଇନ୍ଦ୍ରିୟ ସାହାଯ୍ୟରେ ଆପଣ ଅନୁଭବ କରୁଛନ୍ତି, ପ୍ରତ୍ୟେକ କଣକଣିକାରେ ଈଶ୍ୱର ଅଛନ୍ତି। ଏ କଥାକୁ ଆମେ ସମସ୍ତେ ଶୁଣିଛେ। ତାହେଲେ ଭାବନ୍ତୁ ଗୋଟେ କଥା, କ'ଣ ଏମିତିଆ ଜିନିଷ ଅଛି ଯେ ଯିଏ ପ୍ରତ୍ୟେକ କଣକଣିକାରେ ରହିପାରିବ, ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ରହିପାରିବ? ସେ ହେଲା ଏନର୍ଜି, ସେ ହେଲା ଶକ୍ତି। ସେ ଶକ୍ତିର ଆମେ ଅନେକ ନାଁ ଦେଇଛେ। ସେ ଶକ୍ତିକୁ କିଏ ବ୍ରହ୍ମ କହିଲେ, କିଏ ଆତ୍ମା କହିଲେ, କିଏ ପରମାତ୍ମା କହିଲେ, କିଏ ଈଶ୍ୱର, ଆଲ୍ଲା, ଜିଜେସ୍, ଅନେକ ନାମରେ, ଅନେକ ରୂପରେ, ଅନେକ ରଙ୍ଗରେ ଆମେ ତାଙ୍କୁ ଚିହ୍ନୁଛେ, ଜାଣୁଛେ, ବୁଝୁଛେ। କିନ୍ତୁ ସେ ସତ୍ତାକୁ ଆମେ ବୁଝିପାରୁନେ, ସେ ତତ୍ତ୍ୱକୁ ଆମେ ବୁଝିପାରୁନେ। କାହିଁ ବୁଝିପାରୁନେ? ଅବିଦ୍ୟା। ଠିକ୍ ଗୁରୁଙ୍କ ସମ୍ପର୍କରେ ଆମେ ଆସିନେ, ଠିକ୍ ଶାସ୍ତ୍ରକୁ ଆମେ ଠିକ୍ସେ ପଢ଼ିପାରୁନେ, ବୁଝିପାରୁଛନ୍ତି? ଆଚ୍ଛା, ଏମିତି ବୁଝନ୍ତୁ, ଆମେ ଏ ସଂସାରରେ ଦେଖୁଛେ ଯେତେକ ବି ଯାନ୍ତ୍ରିକ ବସ୍ତୁ ପଦାର୍ଥ ଅଛି, ଫ୍ୟାନ୍ ଭାବନ୍ତୁ, mixer grinder, TV, speaker, washing machine, କେତେ କ'ଣ ଯାନ୍ତ୍ରିକ ବସ୍ତୁ ଅଛି। ଏ ଯେତିକ ଯାନ୍ତ୍ରିକ ବସ୍ତୁ ପଦାର୍ଥ ଅଛି, ଆଙ୍କର ଆଧାର କ'ଣ? କରେଣ୍ଟ। କରେଣ୍ଟକୁ ଆଧାର କରିକିରି ପ୍ରତ୍ୟେକ ବସ୍ତୁ ପରିଚାଳନା ହେଉଛି। କରେଣ୍ଟ ଦ୍ୱାରା ହିଁ ପ୍ରତ୍ୟେକ ବସ୍ତୁର ବି ନିର୍ମାଣ ହେଇଛି। ଯେତେବେଳେ କରେଣ୍ଟ ଆବିଷ୍କାର ହେଇନଥିଲା, କରେଣ୍ଟ ନଥିଲା, ଏସବୁ ବସ୍ତୁ ପଦାର୍ଥ ଥିଲା କି ନଥିଲା? କରେଣ୍ଟ ଦ୍ୱାରା ହିଁ ଆମେ କଳକାରଖାନାର ନିର୍ମାଣ କରିକିରି, କରେଣ୍ଟକୁ ଆଧାର କରିକିରି ପ୍ରତ୍ୟେକ ବସ୍ତୁକୁ ନିର୍ମାଣ କରିଛେ। ପ୍ରତ୍ୟେକ ବସ୍ତୁ ସେ କରେଣ୍ଟ ଦ୍ୱାରା ହିଁ ପରିଚାଳନା ହେଉଛି। କରେଣ୍ଟ ବିନା ଫ୍ୟାନ୍ ଚାଲିବନି, ଟିଭି ଚାଲିବନି, ଗୋଟେ ସ୍ପିକର ଶୁଭିବନି, ଲାଇଟ୍ ଜଳିବନି, ୱାସିଂ ମେସିନ୍ ଚାଲିବନି, କିଛି ବି ପରିଚାଳନା ହେଇପାରିବେନି। କରେଣ୍ଟ କ'ଣ ଆଧାର? କରେଣ୍ଟ କ'ଣ ମୂଳ? କରେଣ୍ଟ ହେଲା ଏକ। ଆଚ୍ଛା, ସେଇ କରେଣ୍ଟ ପ୍ରତ୍ୟେକ କଣକଣିକା, ପ୍ରତ୍ୟେକ ବସ୍ତୁ ଭିତରେ ଯାଇକରି ସେ ବସ୍ତୁଙ୍କୁ ପରିଚାଳନା କରିପାରୁଛି। ଆଚ୍ଛା, କରେଣ୍ଟକୁ ଆପଣ ଦେଖିପାରୁଛନ୍ତି କି? କରେଣ୍ଟକୁ ଆପଣ ଦେଖିପାରୁନାହାନ୍ତି। କାହିଁ ଦେଖିପାରୁନାହାନ୍ତି? ସେ ହେଲା ବିଷୟ, ସେ ହେଲା ଆଧାର। କରେଣ୍ଟ ଯୁକ୍ତ ଗୋଟେ ବସ୍ତୁ is equivalent ଆମେ କରେଣ୍ଟର ସେ ଯେଉଁ କରେଣ୍ଟର ଗୁଣକୁ ଦେଖିପାରୁଛେ, କରେଣ୍ଟର ସତ୍ତାକୁ ଦେଖିପାରୁଛେ, କରେଣ୍ଟର ପାୱାରକୁ ଦେଖିପାରୁଛେ। କରେଣ୍ଟ ସହିତ ଯେତେବେଳେ ଗୋଟେ ବସ୍ତୁ ଯୁକ୍ତ ହେଉଛି, ସେ ବସ୍ତୁର କାମ କାର୍ଯ୍ୟକୁ ଦେଖିବା ଦ୍ୱାରା ଆମେ ବୁଝିପାରୁଛେ, ଜାଣିପାରୁଛେ ଯେ କରେଣ୍ଟ ଅଛି। କରେଣ୍ଟକୁ ଆଧାର କରିକି ସେ ବସ୍ତୁଟା ଇଏ ହେଉଛି। ଏମିତି ଯଦି କେଉଁଠି କରେଣ୍ଟକୁ କେଉଁ ଶରୀର ଛୁଇଁ ଦେଇଛି, ସକ୍ ମାରୁଛି। ସକ୍ କ'ଣ? ଗୋଟେ ଅନୁଭବ। ଆପଣ ଦେଖିଥିବେ କେଉଁଠି ଭଡ଼କିନା କେଉଁ ତାରକୁ ଧରି ପଡ଼ିଲେ, କେଉଁଠି ଏର୍ଥିଂ ହେଇଛି କାହାକୁ ଧରି ପଡ଼ିଲେ, ଧରି ପକାଇବା ଦ୍ୱାରା କ'ଣ ହେଉଛି? ସକ୍ ମାରୁଛି। ସକ୍ ମାନେ କ'ଣ? ଶରୀର ବି ଗୋଟେ ବସ୍ତୁ। ଏ ବସ୍ତୁର ଅନୁଭବ ଦ୍ୱାରା ଆମେ କରେଣ୍ଟକୁ ଚିହ୍ନି ପାରୁଛେ, କିନ୍ତୁ ଡାଇରେକ୍ଟଲି କରେଣ୍ଟକୁ ଚିହ୍ନି ପାରୁନେ, କାହିଁକିନା ସେ ହେଲା ଆଧାର। ସେମିତି ଏ ଯେଉଁ ସଂସାରକୁ ନିର୍ମାଣ ଯେଉଁ ଭଗବାନ କରିଛନ୍ତି, ସେ ଭଗବାନ ଆଜ୍ଞା ଆଧାର, ସେ ଭଗବାନ ହେଲେ ମୂଳ, ଆଉ ସେ ଭଗବାନ ହେଲେ ଆପଣ। ଆପଣମାନେ କ'ଣ ଏଠି କହିବାର ଉଦ୍ଦେଶ୍ୟ ହେଲା, ସେ ହେଲେ ଏକ। ଯିଏ ଏକ, ଯିଏ ପ୍ରତ୍ୟେକ କଣକଣିକାରେ ଅଛନ୍ତି, ସେ ମୁଁ ନୁହେଁ କି? ଭାବନ୍ତୁ ଥରେ, ମୋ ଭିତରେ ଥିବା ସେ ଈଶ୍ୱରୀୟ ସତ୍ତାକୁ ମୁଁ ଅନୁଭବ କରିବା ପାଇଁ, ଏ ଈଶ୍ୱରୀୟ ତତ୍ତ୍ୱକୁ ମୁଁ ବୁଝିବା ପାଇଁ ମୁଁ ଯାହା ବି ସାଧନା କରୁଛି, ସାଧନା ଭକ୍ତି ମାର୍ଗ ଭାବନ୍ତୁ, ଜ୍ଞାନ ମାର୍ଗ ଭାବନ୍ତୁ, ଧ୍ୟାନ ମାର୍ଗ ଭାବନ୍ତୁ, ନିଷ୍କାମ କର୍ମ ନିଅନ୍ତୁ, ଯାହା ବି ଅଛି, ଯାହା ବି କର୍ମକାଣ୍ଡ ଆମେ କରୁଛେ, ଭୌତିକ ସାଧନା କରୁଛେ, ଏ ସବୁ ସାଧନାର ମୂଳ ଉଦ୍ଦେଶ୍ୟ ହେଲା ସେ ଈଶ୍ୱରୀୟ ସତ୍ତାକୁ ଅନୁଭବ କରିବା, ଚିହ୍ନିବା, ଜାଣିବା, ବୁଝିବା। ଯିଏ ପ୍ରତ୍ୟେକ କଣକଣିକାରେ ଅଛନ୍ତି, ମୋ ଭିତରେ ନାହାନ୍ତି କି? ଯିଏ ଏକ, ସେ ମୁଁ ନୁହେଁ କି? ଭାବିବା କଥା। କିନ୍ତୁ ଏଠି ଆମ ମନ ଆକ୍ସେପ୍ଟ କରୁନି। ଏଇ ସ୍ତରରେ ଆମେ ବିଚଳିତ ହେଇଯାଉଛୁ। ନା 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 ନା, ମୁଁ ଈଶ୍ୱର କେମିତି? ମୁଁ କ'ଣ ମାୟା କରୁଛି? ମୁଁ କ'ଣ ମନ୍ତ୍ର କରୁଛି? ମୁଁ ତ କେତେ ଶରୀରକୁ ଦେଖୁଛେ, କେତେ ଶରୀର, କେତେ ରଙ୍ଗ ରୂପ, କେତେ ଆକାର ଆକୃତି, କେତେ ନାଁ ଦେଇଛେ, ପଶୁ ପକ୍ଷୀ ତର ଲତା କେତେ କ'ଣ ଦେଖୁଛେ, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଶକ୍ତି ଅଛନ୍ତି, ସେଇ ଆଧାର ଅଛନ୍ତି, ସେଇ କରେଣ୍ଟ। ଯେମିତି କରେଣ୍ଟ ବିଭିନ୍ନ ବସ୍ତୁକୁ ପରିଚାଳନା କରୁଛନ୍ତି, ସେମିତି ସେଇ ବ୍ରହ୍ମଶକ୍ତିକୁ ଆଧାର କରିକି ସବୁ ଶରୀର ଚାଲିଛି। କରେଣ୍ଟ ହେଲା ସତ୍ୟ, କରେଣ୍ଟ ହେଲା ନିତ୍ୟ, କରେଣ୍ଟ ହେଲା ସଦାସର୍ବଦା ଥିଲା, କିନ୍ତୁ ଏ ବସ୍ତୁ ପଦାର୍ଥ ତାକୁ ଆଧାର କରିକିରି ଜନ୍ମ ମୃତ୍ୟୁର ଖେଳ ଖେଳୁଛନ୍ତି। ତାକୁ ଆମେ ଚିହ୍ନି ପାରୁନେ। କାହିଁ ଚିହ୍ନି ପାରୁନେ? ଆସନ୍ତୁ ଗୋଟେ କାହାଣୀ ମାଧ୍ୟମରେ ଆମେ ସେ ବ୍ରହ୍ମ ସତ୍ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ସେ ଈଶ୍ୱରୀୟ ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବା।
କାହାଣୀ ଆଜ୍ଞା ଏମିତି ଥିଲା, ଗୋଟେ ଗାଁରେ 10 ଜଣ ସାଙ୍ଗ ଥିବେ। ସେ 10 ଜଣ ସାଙ୍ଗ କ'ଣ କରିବେ, ଅନ୍ୟ ଗୋଟେ ପାଖ ଗାଁରେ ଗୋଟେ ଯାତ୍ରା ଥିବ, ଗୋଟେ ମନ୍ଦିରରେ ଗୋଟେ ଯାତ୍ରାର ଆୟୋଜନ ଥିବ। ସେ ଯାତ୍ରା ଦେଖିବା ପାଇଁ, ସେ ମନ୍ଦିରର ଉତ୍ସବକୁ ଆଟେଣ୍ଡ କରିବା ପାଇଁ, ସେ ଉତ୍ସବକୁ ଦେଖିବା ପାଇଁ ସେ 10 ଜଣ ସାଙ୍ଗ ସେ ଅନ୍ୟ ଗାଁକୁ ଯିବା ପାଇଁ ବାହାରିବେ। 10 ଜଣ ଯାଉଥିବା ବାଟରେ ଗୋଟେ ନଦୀଟେ ପଡ଼ିବ। ନଦୀରେ ବେଶୀ ପାଣି ନଥିବ, ଅଳ୍ପ ପାଣି ଥିବ, ତଥାପି ପାଣି ଥିବ। ସେ 10 ଜଣ ସେ ନଦୀକୁ ପାର କରିବା ସମୟରେ କଥା ହେବେ ଯେ ଆମେ ଜଣ ଜଣଙ୍କ ହାତ ଧରିକିରି ଧୀରେ ସୁସ୍ଥେ ବହୁତ ସାବଧାନରେ ନଦୀକୁ ପାର ହେବା, ସେପଟକୁ ଯିବା, ଆଉ ସେପଟେ ଯାଇକିରି ଆଉ ଥରେ ଆମେ ଗଣିବା ଆମେ ସମସ୍ତେ 10 ଜଣ ଯାକ ସୁରକ୍ଷିତରେ ଆସିଛେ କି ନାହିଁ। ତାପରେ ଆମେ ଯେତେବେଳେ କନଫର୍ମ ହେବା ଆମେ ଠିକ୍ ସେ ଏପଟେ ପହଞ୍ଚି ଯାଇ ଚାରପାରରେ, ତ ଆମେ ଯାଇକିରି ସେ ଯାତ୍ରାକୁ ଦେଖିବା, ସେଠି ଯାଇକିରି ସେ ମନ୍ଦିରର ଆୟୋଜନ, ସେ ଉତ୍ସବକୁ ଦେଖିବା। ଏମିତି କହିକିରି 10 ଜଣ ଜଣେ ଜଣଙ୍କ ହାତକୁ ଧରିକିରି ବହୁତ ସାବଧାନରେ ନଦୀ ପାର ହେଇକିରି ଆର ପାରିକି ଯିବେ ଭାରି। ସେଠି ଯାଇକିରି ସେଠୁ ଜଣେ ଜଣେ ବ୍ୟକ୍ତି କ'ଣ କରିବେ, ଅନ୍ୟଙ୍କୁ ଗଣିବେ, 1 2 3 4 5 6 7 8 9, 9 ଜଣଙ୍କୁ ଗଣିବେ, ନିଜକୁ ଗଣିବା ଭୁଲିଯିବେ। ତା କାରଣ ଅବିଦ୍ୟା, ତାଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ବୁଦ୍ଧି ନଥିବାରୁ 9 ଜଣଙ୍କୁ ଗଣିକିରି କହିବେ ଆରେ ଆଉ ଜଣେ ତ ନାହାନ୍ତି, ଆଉ ଜଣେ କୁଆଡ଼େ ଗଲେ? ସେଠୁ ସେ ବ୍ୟକ୍ତି ଭାବିବେ ଜଣେ ନଦୀରେ ବୋହି ଯାଇଛନ୍ତି ବୋଧେ, ଆମେ କ'ଣ 9 ଜଣ ଅଛେ? ସେଠୁ ଆଉ ଜଣେ ବ୍ୟକ୍ତି ଆସିବେ, ସେ ବି ସେୟା କରିବେ, 1 2 3 4 5 6 7 8 8 9, 9 ଜଣ ଅଛନ୍ତି, ଆଉ ଜଣେ କୁଆଡ଼େ ଗଲେ? ସେ ବି ସେମିତି ବିଚଳିତ ହେଇଯିବେ, ସେ ବି ସେମିତି ଅବିଦ୍ୟାରେ ନିଜକୁ ନ ଗଣିକିରି ଭାବିବେ 9 ଜଣ ଅଛନ୍ତି। ସେଠୁ ସମସ୍ତେ ସେଠି ଠିଆ ହେଇକିରି କାନ୍ଦିବେ, ଜୋର ଜୋରସେ କାନ୍ଦିବେ, କିଏ ବହି ଯାଇଛି, ସେଟାକୁ କିଏ ବହି ଯାଇଛି ତ ଜାଣିପାରୁନଥିବେ, କିନ୍ତୁ 9 ଜଣ ଅଛନ୍ତି ମାନେ ଜଣେ କିଏ ହଜି ଯାଇଛନ୍ତି, ଜଣେ ସେ ନଦୀର ପ୍ରଭାବରେ କିଏ ବହି ଯାଇଛନ୍ତି। ସେଠୁ ଜୋର ଜୋରସରେ କାନ୍ଦିବେ। ଆଙ୍କ କାନ୍ଦୁଥିବା ସେ କାନ୍ଦିଟାକୁ ଶୁଣିକିରି ସେଇ ବାଟରେ ଜଣେ ବୁଦ୍ଧିମାନ ସାଧୁ ଯାଉଥିବେ। ସେ ସାଧୁ ଆସିକିରି ଆଙ୍କୁ ପଚାରିବେ, କହିବେ ଆରେ କାହିଁ କାନ୍ଦୁଛ ପିଲାମାନେ, କ'ଣ ହେଲା, କ'ଣ ଏମିତି ଦୁଃଖ ହେଲା ଯେ କାନ୍ଦୁଛ? ସେମାନେ କହିବେ ଯେ ଗୁରୁଦେବ ଦେଖନ୍ତୁ, ଆମେ 10 ଜଣ ଗୋଟେ ଗାଁରୁ ଏ ଗାଁକୁ ଆସିଥିଲୁ, ଏଠି ଆୟୋଜିତ ହେଇଥିବା ଏ ମନ୍ଦିର ଉତ୍ସବକୁ ଦେଖିବା ପାଇଁ। ଆମେ 10 ଜଣ ଯେତେବେଳେ ନଦୀ ପାର ହେଇକି ଏପଟକୁ ଆସିକି ଗଣୁଛୁ, ଆମ ଭିତରେ ଜଣେ ଆଜ୍ଞା ସେ ନଦୀରେ କିଏ ବହି ଯାଇଛନ୍ତି, ଆମେ 9 ଜଣ ଅଛୁ, ଜଣେ କିଏ ବହି ଯିବାରୁ ସେ ଦୁଃଖରେ, ସେ କଷ୍ଟରେ, ସେ ପୀଡ଼ାରେ, ସେ ଶୋକରେ ଆମେ କାନ୍ଦୁଛୁ। ସେ ସାଧୁ ଗଣିକିରି ଦେଖିବେ ମନେ ମନେ, ଇଏ ତ 10 ଜଣ ଅଛନ୍ତି, 9 ଜଣ କେମିତି ଭାବୁଛନ୍ତି? ସେ ଜଣକୁ ଡାକିବେ, ଆସ ଗଣ, ତୁମେ ଗଣିଲ କେତେ ଜଣ ଅଛନ୍ତି? ସେ ତ ଗଣିବେ 1 2 3 4 5 6 7 8 9। ସେ ସାଧୁ ତାଙ୍କ ହାତକୁ ଧରିକିରି ନିଜ ଆଡ଼କୁ ମୋଡ଼ିକି କହିବେ 10, ଏପଟେ 10 ଅଛନ୍ତି, ତମେ 9 ଜଣକୁ ଗଣୁଛ କିନ୍ତୁ ନିଜକୁ ଗଣୁନ, ନିଜକୁ ମିଶେଇଲେ ଯେବେ ଯାଇ 10 ହେବ। ନିଜକୁ ନ ଗଣିବାରୁ ତମେ ଭାବୁଛ ଯେ 9 ଜଣ ଅଛନ୍ତି, ନିଜକୁ ଭୁଲିଯିବାରୁ ତମେ ଭାବୁଛ ଯେ ଜଣେ କିଏ ବହି ଯାଇଛି, କିନ୍ତୁ ସତ୍ୟ ହେଲା 10 ଜଣ ଅଛ। ଅବିଦ୍ୟାର ଅସ୍ମିତାରେ ନିଜକୁ ନ ଚିହ୍ନିବାରୁ, ନିଜକୁ ନ ଗଣିବାରୁ ତମେ ବାଟ ବଣା ହେଇକିରି ମିଥ୍ୟାରେ କିଏ ହଜି ଯାଇଛି ଭାବିକିରି ଅବିଦ୍ୟାରେ ଶୋକ ବ୍ୟାକୁଳତା ହିଁ କାନ୍ଦୁଛ। ସେଠୁ ସେ ବ୍ୟକ୍ତି ସେଠୁ କହିବେ, ହଁ ସତ କଥା ତ, ମୁଁ ନିଜକୁ ଗଣି ନଥିଲି। ସେଠୁ ସମସ୍ତେ ବୁଝିପାରିବେ, ସମସ୍ତେ ଜାଣିପାରିବେ। ସେଠୁ ଆନନ୍ଦରେ ସେ ଭବ୍ୟ ମନ୍ଦିରରେ ଆୟୋଜନ ହେଇଥିବା ସେ ମେଳାକୁ ଦେଖିବା ପାଇଁ ପଳେଇବେ। ଏଠି ବହୁତ ଗଭୀର କଥା ଆଜ୍ଞା ଅଛି, ଆମେ ବୁଝିପାରୁନେ। ଆମେ ସଂସାରକୁ ଦେଖୁଛେ, ମନ ଇନ୍ଦ୍ରିୟଙ୍କୁ ଶରୀରକୁ ଚିହ୍ନି ପାରୁଛେ, କିନ୍ତୁ ଏ ସମସ୍ତ ସଂସାରର ଏ ଶରୀରର ଯିଏ ଆଧାର, ଯିଏ ମୂଳ, ତାଙ୍କୁ ଆମେ ଚିହ୍ନି ପାରୁନେ, ତାଙ୍କୁ ଆମେ ବୁଝିପାରୁନେ। ଯେମିତି ସେଠି କେହି ହଜି ନଥିଲେ, ଦୁଃଖର କାରଣ କିଛି ନଥିଲା, କେବଳ ଅଜ୍ଞାନତାରେ ସେମାନେ ହଜି ଯାଇଛନ୍ତି ଭାବିକିରି ଦୁଃଖିତ ହେଉଥିଲେ, କାନ୍ଦୁଥିଲେ। ଠିକ୍ ସେମିତି ଏଠି ବି ଆମେ ନିଜ ସ୍ୱରୂପକୁ ନ ଚିହ୍ନିକିରି, ନିଜ ତତ୍ତ୍ୱକୁ ନ ବୁଝିପାରିକିରି ଆମେ ଅକାରଣରେ ଅବିଦ୍ୟାରେ ଦୁଃଖିତ ହେଉଛେ। ନହେଲେ ସଂସାରରେ ଆଜ୍ଞା ଦୁଃଖର କିଛି କାରଣ ହିଁ ନାହିଁ। ଯେଉଁ ମୁହୂର୍ତ୍ତରେ ନିଜକୁ ଚିହ୍ନିବେ, ନିଜକୁ ବୁଝିବେ, ଆତ୍ମସାକ୍ଷାତ୍କାର କରିପାରିବେ, ଆପଣ ଦେଖିବେ ସମାଜରେ ଏ ସଂସାରରେ ଶାନ୍ତି ହିଁ ଶାନ୍ତି ଅଛି। କାହିଁକିନା ଶାନ୍ତି ହେଲା ଆପଣଙ୍କ ସ୍ୱରୂପ, ସୁଖ ଦୁଃଖ ହେଲା ମନର ଖେଳ। ଆପଣ ନିଜକୁ ଚିହ୍ନି ପାରୁନାହାନ୍ତି, ସବୁ ଜିନିଷକୁ ବୁଝିପାରୁଛନ୍ତି। ଏମିତି ବୁଝନ୍ତୁ, ମନର ଚାରିଟା ଅବସ୍ଥା ଅଛି: ଜାଗୃତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ ଅବସ୍ଥା। ଆମେ ତିନିଟା ଅବସ୍ଥାକୁ ଚିହ୍ନି ପାରୁଛେ, ଯେଉଁ ଚତୁର୍ଥ ଯିଏକି ତୁରୀୟ, ଯିଏକି ବ୍ରହ୍ମ, ତାଙ୍କୁ ଚିହ୍ନି ପାରୁନେ, କାରଣ ଅବିଦ୍ୟା।
ଜ୍ଞାନର ଅଭାବରୁ ଯେତେବେଳେ ଆପଣ ସଦ୍ଗୁରୁଙ୍କ ସମ୍ପର୍କରେ ଯାଇକରି ଏସବୁ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ, ନିଶ୍ଚୟ ଚିହ୍ନିପାରିବେ। ଆସନ୍ତୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଦେଖନ୍ତୁ, ମନର ଯେଉଁ ଜାଗୃତ ଅବସ୍ଥା, ଜାଗୃତ ଅବସ୍ଥାରେ କ'ଣ ହେଉଛି? ଭୌତିକ ବସ୍ତୁ ରହୁଛି, ତାପରେ ଇନ୍ଦ୍ରିୟ ରହୁଛନ୍ତି, ତାପରେ ମନ, ଚତୁର୍ଥ ସ୍ତରରେ ବ୍ରହ୍ମ ଆତ୍ମା, ଯିଏକି ଆମ ନିଜ ସ୍ୱରୂପ। ଆମେ ଚତୁର୍ଥ ସ୍ତରରେ ଅଛେ। ଭାବି ନିଅନ୍ତୁ, ଆପଣ ଗୋଟେ କଫି ଦେଖୁଛନ୍ତି, ଗୋଟେ କଫିଟେ, ଗୋଟେ ଗ୍ଲାସ୍ରେ କଫି ଧରିଛନ୍ତି। ସେ କଫି କ'ଣ? ଗୋଟେ ଭୌତିକ ବସ୍ତୁ। ସେ କଫିର ଦୃଶ୍ୟକୁ ଆଖି ଦେଖୁଛି, ତା ସୁଗନ୍ଧକୁ ନାକ ଶୁଙ୍ଘୁଛି, ତାର ଗରମ ସ୍ପର୍ଶକୁ ହାତ ନେଉଛି, ତାର ଯେଉଁ ସୁଗନ୍ଧକୁ ନାକ ଶୁଙ୍ଘୁଛି। ମାନେ କ'ଣ? କଫି ହେଲା ଭୌତିକ ବସ୍ତୁ। ସେ ବସ୍ତୁର ଯେତିକ ସବୁ ଅନୁଭବ ଅଛି ଇନ୍ଦ୍ରିୟଙ୍କ ମାଧ୍ୟମ କରିକିରି, ଆଖି ଦ୍ୱାରା ରଙ୍ଗକୁ, ନାକ ଦ୍ୱାରା ତା ସୁଗନ୍ଧକୁ, କାନ ଦ୍ୱାରା କଫି ରୂପୀ ଶବ୍ଦକୁ, ତା ଗରମ ସ୍ପର୍ଶକୁ, ତା ରୁଚିକୁ ଜିଭ ଦ୍ୱାରା, ଏସବୁ ଇନ୍ଦ୍ରିୟଙ୍କ ସାହାଯ୍ୟରେ ସେ କଫିକୁ ଆମେ କେଉଁଠି ପରଖୁଛେ? ମନରେ ପରଖୁଛେ। ମାନେ କଫି ଗୋଟେ ଭୌତିକ ବସ୍ତୁ, ଇନ୍ଦ୍ରିୟ ହେଲେ ମାଧ୍ୟମ, ମନ ଦ୍ୱାରା ବ୍ରହ୍ମ ପରଖୁଛନ୍ତି। ମନକୁ ଦେଖନ୍ତୁ, ମନକୁ ଯଦି ଆପଣ ବୁଝିପାରିବେ, ଆପଣ ଅଧା ବ୍ରହ୍ମଜ୍ଞାନ ବୁଝିଯିବେ। ମନ କ'ଣ? ମନ ଅନୁଭବର ସଂଗ୍ରହ, ଅନୁଭବର ସ୍ମୃତି। ଭାବି ନିଅନ୍ତୁ, ସେ ଯେଉଁ କଫି କଥା ଆମେ କହୁଛେ, ଆମେ ଯଦି ଗୋଟେ ଛୋଟ ପିଲାଟାକୁ କଫିକୁ ଟିକେ ଥଣ୍ଡା କରିକି, ମାନେ ଛୋଟ ପିଲାମାନେ 5ରୁ 6 ମାସ ଭିତରେ ଯେଉଁ ପିଲାଟା ଅଛି, ଯାହା ଭିତରେ ଭୌତିକ ଜ୍ଞାନ ନାହିଁ, ସେ ପିଲାଟାକୁ ଯଦି ଆମେ ସେ କଫିକୁ ଟିକେ ଥଣ୍ଡା କରି ତାକୁ ଚଖେଇବା, ଖୁଆଇବା, ସେ ପିଲାଟାକୁ ଯଦି ଆମେ ପଚାରିବା କେମିତି ଲାଗୁଛି, ସେ ପିଲାଟା କହିପାରିବ କି? କହିପାରିବନି। କାହିଁ କହିପାରିବନି? ତା ଭିତରେ ଜ୍ଞାନ ନାହିଁ। କଫି କ'ଣ ସେ ଜାଣିନି, ମିଠା କ'ଣ, ରୁଚି କ'ଣ, ସେ ସୁଗନ୍ଧ କ'ଣ, ତା ସ୍ପର୍ଶ କ'ଣ, ସେ ପିଲା ଭିତରେ କିଛି ମନର ନିର୍ମାଣ ହେଇନି, ସ୍ମୃତି ନାହିଁ। ଚେତନା ଅଛି। ସେ ପିଲା ଭିତରେ ଯେଉଁ ଚେତନା, ଆମ ଭିତରେ ସେଇ ଚେତନା ଅଛନ୍ତି। ସେ ପିଲା ଭିତରେ ଚେତନା ଅଛି ସତ୍ୟ, କିନ୍ତୁ ତା ଭିତରେ ମନର ନିର୍ମାଣ ହେଇନି। ଯେହେତୁ ମନର ନିର୍ମାଣ ହେଇନି, ସେ କଫି ରୂପୀ ସେ ଭୌତିକ ବସ୍ତୁକୁ ପରଖି ପାରୁନି। କିନ୍ତୁ ଏ ଯେଉଁ ବଡ଼ ଶରୀର, ଯେଉଁ ଶରୀର ଅନୁଭବୀ, ସେ ଶରୀର ଚିହ୍ନି ପାରୁଛି। ମାନେ କ'ଣ? ଏଠି ଗୋଟେ କଥା, ବହୁତ ଗଭୀର କଥା ଆମେ ବୁଝିବା କଥା। ମନ ହେଲା ସ୍ମୃତିର ସଂଗ୍ରହ। ଆପଣ କଫି ଆଗରୁ କେଉଁଠି ପିଇଥିଲେ, କଫି ବୋଲିକିରି ସେ ବସ୍ତୁକୁ ଆପଣ ସେ ସ୍ମୃତିକୁ ଆଧାର କରିକିରି ଚିହ୍ନୁଛନ୍ତି। କଫିର ରୁଚିକୁ ଆଗରୁ କେଉଁଠି ଚାଖିଥିଲେ, ମିଠା ଲାଗୁଛି, ସେହିପରିକା ରୁଚିକୁ ଏଠି ଜିଭ ଦ୍ୱାରା ଦେଖିକିରି ଚିହ୍ନୁଛନ୍ତି କଫି। ସେ ସୁଗନ୍ଧକୁ କେଉଁଠି ଆପଣ ନେଇଥିଲେ, ସେହିପରିକା ସୁଗନ୍ଧକୁ ନେଇକରି ଆପଣ ଚିହ୍ନୁଛନ୍ତି ଯେ ଏଇଟା କଫି। ବୁଝିପାରୁଛନ୍ତି? ମାନେ କଫି ଯେଉଁଟା ଭୌତିକ ବସ୍ତୁ ଅଛି, ମନ ମାଧ୍ୟମରେ ବ୍ରହ୍ମ ଚିହ୍ନୁଛନ୍ତି, ବ୍ରହ୍ମ ଅନୁଭବ କରୁଛନ୍ତି। ବ୍ରହ୍ମ କରେଣ୍ଟ ପରିକା ନ୍ୟୁଟ୍ରାଲ। ଯେମିତି ଆମେ ସେଠି କରେଣ୍ଟକୁ ଦେଖୁଥିଲେ, କରେଣ୍ଟର ଆକାର ଆକୃତି ନାହିଁ, କରେଣ୍ଟ ଦେଖାଯାଏ ନାହିଁ, କିନ୍ତୁ କରେଣ୍ଟ ଆଧାର। କରେଣ୍ଟ ପ୍ରତ୍ୟେକ ବସ୍ତୁ ପରିଚାଳନା ହେବା ପାଇଁ ମାଧ୍ୟମ, ଆଧାର। ସେ କରେଣ୍ଟକୁ ବିନା ଆଧାର କରିକିରି କୌଣସି ବସ୍ତୁ ଚାଲିପାରିବନି। ସେମିତି ଏଠି ସଂସାରର ପ୍ରତ୍ୟେକ ବସ୍ତୁ ପଦାର୍ଥକୁ, ପ୍ରତ୍ୟେକ ଅନୁଭବକୁ ସେ ବ୍ରହ୍ମ ଅନୁଭବ କରୁଛନ୍ତି ମନ ମାଧ୍ୟମରେ, ମନ ଦ୍ୱାରା। ତ ଆପଣ ବୁଝିପାରିଥିବେ, ଏଠି ହେଉଛି ଯେଉଁ ଜାଗୃତ ଅବସ୍ଥାରେ ଭୌତିକ ବସ୍ତୁ ରୂପୀ କଫି, ସେ କଫିକୁ ଇନ୍ଦ୍ରିୟଙ୍କ ମାଧ୍ୟମରେ ଆମେ ଅନୁଭବ କରୁଛେ। କେଉଁଠି ଅନୁଭବ କରୁଛେ? ମନରେ ଅନୁଭବ କରୁଛେ। ମନ ଦ୍ୱାରା କିଏ ଅନୁଭବ କରୁଛନ୍ତି? ସେ ବ୍ରହ୍ମ ଅନୁଭବ କରୁଛନ୍ତି, ସେ ଆତ୍ମା ଅନୁଭବ କରୁଛନ୍ତି। ସେ ଯେଉଁ ଏନର୍ଜି ଆମେ କହୁଛେ, ଡିଭାଇନ୍ କନସିୟସ୍ ଏନର୍ଜି, ଯେଉଁ କନସିୟସନେସ୍ ଆମେ କହୁଛେ ଇଂଲିଶରେ, ସିଏ ଅନୁଭବ କରୁଛନ୍ତି। ତେଣୁକରି ଜାଗୃତ ଅବସ୍ଥାରେ ଚାରିଟା ଜିନିଷ: ଭୌତିକ ବସ୍ତୁ, ଇନ୍ଦ୍ରିୟ, ମନ, ଚତୁର୍ଥ ସ୍ତରରେ ବ୍ରହ୍ମ ଅଛନ୍ତି। ଆଚ୍ଛା, ମନର ଯେଉଁ ଦ୍ୱିତୀୟ ଅବସ୍ଥା ସ୍ୱପ୍ନ ଅବସ୍ଥା। ସ୍ୱପ୍ନ ଅବସ୍ଥାରେ କ'ଣ ହେଉଛି? ଏ ଭୌତିକ ବିଷୟ କିଛି ରହୁନି, କାହିଁକିନା ଇନ୍ଦ୍ରିୟ ଅନ୍ତର୍ମୁଖୀ ଅଛନ୍ତି। ସ୍ୱପ୍ନ ଅବସ୍ଥା ମାନେ ଆମେ ସ୍ୱପ୍ନକୁ ଶୋଇକିରି ଦେଖୁଛେ। ଶୋଇଥିବା ଅବସ୍ଥାରେ ଭୌତିକ ବସ୍ତୁ କିଛି ଦୃଶ୍ୟମାନ ହେଉନି କି ଶୁଭୁନି କି ଆମେ କିଛି ବି, ଇନ୍ଦ୍ରିୟ ସଂଯମିତ ଅଛନ୍ତି। ଯେହେତୁ ଇନ୍ଦ୍ରିୟ ଅନ୍ତର୍ମୁଖୀ ହେଇକିରି ଅଛନ୍ତି, ଆମେ ଦେଖିପାରୁନେ, ଶୁଣିପାରୁନେ, ଶୁଙ୍ଘି ପାରୁନେ, ଚାଖିପାରୁନେ, କିଛି ସ୍ପର୍ଶ କରିପାରୁନେ, କିଛି କରିପାରୁନେ। ଶୟନ ଅବସ୍ଥାରେ ଆପଣ ଶୋଇଥିବା ଅବସ୍ଥାରେ ଦେଖିବେ, ସେ କରରେ କିଏ କଥାବାର୍ତ୍ତା ହେଉଥିବେ, ସେ ଶବ୍ଦ ଆପଣଙ୍କୁ ଶୁଭୁନଥିବ। କିଏ ଛୁଇଁଲେ ବି କାହାକୁ କେହି ଜାଣିପାରନ୍ତିନି। ଏମିତି ବି ଆପଣ ଦେଖିଥିବେ, ବେଳେବେଳେ କିଛି ଲୋକ ଅଛନ୍ତି, କାହାକୁ ମୂଷା କାମୁଡ଼ି ଦେଇଛି, ଗୋଡ଼କୁ ଟିକେ ଖଣ୍ଡିଆ କରିଦେଇଛି ରାତିରେ ଶୋଇଥିବା ଅବସ୍ଥାରେ, ସକାଳେ ସେ କହୁଛନ୍ତି ମୂଷା କାମୁଡ଼ିଛି, କିନ୍ତୁ ରାତିରେ ସେ ଜାଣିପାରିନାହାନ୍ତି ଯେ ନିଦ୍ରା ଅବସ୍ଥାରେ ମୂଷା ତାଙ୍କୁ କାମୁଡ଼ି ଦେଇଛି ବୋଲି। ମାନେ ସ୍ପର୍ଶକୁ ସେ ନେଇପାରୁନାହାନ୍ତି, କେଉଁ ସୁଗନ୍ଧକୁ ସେ ନେଇପାରୁନାହାନ୍ତି। ଯେତେବେଳେ ଆଖି ବନ୍ଦ କରିକି ଆମେ ଶୋଇଛେ, କିଛି ଦୃଶ୍ୟ ବି ଆମକୁ ଦେଖାଯାଉନି। ମାନେ ଶୟନ ଅବସ୍ଥାରେ ଇନ୍ଦ୍ରିୟ ଅନ୍ତର୍ମୁଖୀ ଅଛନ୍ତି, ଇନ୍ଦ୍ରିୟ ନିସ୍ତେଜ ଅଛନ୍ତି, ଭୌତିକ ବସ୍ତୁ ପଦାର୍ଥ କିଛି ନାହିଁ। ଆଚ୍ଛା, ସେଠି କ'ଣ ଅଛି? ସେଠି କେବଳ ସ୍ମୃତି ଅଛି, ଅନୁଭବର ସ୍ମୃତି ଅଛି, ଏକ୍ସପିରିଏନ୍ସଡ ମେମୋରି। ଯାହା ବି ଆମେ ସବୁ ଭୌତିକ ଜଗତରୁ ଅନୁଭବ କରିଥିଲେ, ସେ ଅନୁଭବ ସ୍ମୃତି ରୂପରେ ଚାଲୁଛି। ସେଠି ସ୍ମୃତି ଆଉ ବ୍ରହ୍ମ ଅଛନ୍ତି। ସ୍ମୃତି ଆଉ ବ୍ରହ୍ମ ମାନେ, ସ୍ମୃତି ମାନେ କ'ଣ? ସେ ଯେଉଁ ମାଇଣ୍ଡ ଭିତରେ ଯାହା ମେମୋରିକୁ ଆମେ ଚଲାଉଛେ। ସ୍ୱପ୍ନ କ'ଣ? ସ୍ମୃତି। ଯାହା ବି ଆମେ ସ୍ୱପ୍ନରେ ଦେଖୁଛେ, ଅନୁଭବର ବାହାର କଥାକୁ କେବେ ବି ଆପଣ ଦେଖିନଥିବେ କି ଦେଖିପାରିବେନି, ଅସମ୍ଭବ। କାହିଁକିନା ଅନୁଭବର ସ୍ମୃତି ହିଁ ସେଠି ଚାଲିଛି। ବିଚାର ରୂପରେ ଆପଣ ବିଚାର କରୁଛନ୍ତି ମନ ଭିତରେ, ସେ ବିଚାରକୁ ବ୍ରହ୍ମ ଦେଖୁଛନ୍ତି, ସେ ବିଚାର ହିଁ ସ୍ୱପ୍ନ। ତେଣୁକରି ସ୍ୱପ୍ନ ଅବସ୍ଥାରେ ଆପଣ ଦେଖନ୍ତୁ ବିଚାର ଆଉ ବ୍ରହ୍ମ ଦୁଇ ଜଣ ଅଛନ୍ତି। ସୁଷୁପ୍ତି ଅବସ୍ଥା, ସୁଷୁପ୍ତି ଅବସ୍ଥା ମାନେ କ'ଣ? ଗାଢ଼ ନିଦ୍ରା ଅବସ୍ଥା। ଗାଢ଼ ନିଦ୍ରା ଅବସ୍ଥା ମାନେ ଡିପ୍ ସ୍ଲିପ୍, ଯେଉଁଠିକି ଜାଗୃତ ସଂସାର ବି ନାହିଁ କି ସ୍ୱପ୍ନ ବି ନାହିଁ, ସେଠି କେବଳ ବ୍ରହ୍ମ ଅଛନ୍ତି, କେବଳ ସେ ଚେତନା ଅଛନ୍ତି, କେବଳ ସେ ଚୈତନ୍ୟ ସତ୍ତା ଅଛି, କିନ୍ତୁ ମନରେ କିଛି ବିଚାର ଚାଲୁନି, ମନ ହିଁ ନାହିଁ। ଯେଉଁଠି ମନ ନାହିଁ ସେଠି କେବଳ ବ୍ରହ୍ମ ଅଛନ୍ତି। କିନ୍ତୁ ସେଠି ସେ ଅବସ୍ଥାକୁ ଆମେ ଚିହ୍ନି ପାରୁନେ, ଜାଣିପାରୁନେ। ଆମେ ଭାବୁଛେ କିଛି ନାହିଁ, କିଛି ନାହିଁ କେମିତି? ସେ ଅନୁଭବ କରୁଥିବା ଦ୍ରଷ୍ଟା ଅଛନ୍ତି, ସେ ଅନୁଭବ କରୁଥିବା ସେ ଶକ୍ତି ଅଛନ୍ତି, ସେ ଅନୁଭବ କରୁଥିବା ସେ ବ୍ରହ୍ମ ଅଛନ୍ତି, କିନ୍ତୁ ଅନୁଭବ ନାହିଁ। ଅନୁଭବ ମାନେ ବିଚାର ରହିତ ମନକୁ ସେ ଦେଖୁଛନ୍ତି, ମନ ନାହିଁ ସେଠି, କେବଳ ସେ ବ୍ରହ୍ମ ଅଛନ୍ତି। ସେ ଅବସ୍ଥାକୁ ଆମେ ବୁଝିପାରୁନେ, ସେ ଅବସ୍ଥାକୁ ଆମେ ଚିହ୍ନି ପାରୁନେ। କାହିଁ ଚିହ୍ନି ପାରୁନେ? ବିଚାର ନାହିଁ ମାନେ ଆମେ ଭାବୁଛେ କେହି ନାହାନ୍ତି। ନା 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 ନା, ଏଇଟା ଅବିଦ୍ୟା, ଏଇଟା ଅସ୍ମିତା, ଏଇଟା ମୂର୍ଖାମି। ଆମେ କାହିଁକିନା ଆମକୁ କେହି ଗାଇଡ଼ କରିପାରୁନି, କେହି ଗାଇଡେନ୍ସ କରିପାରୁନାହାନ୍ତି। ସେଠି ଯେମିତି ଦେଖନ୍ତୁ, ସେ ପିଲାଟା 9 ଜଣକୁ ଗଣୁଥିଲେ କିନ୍ତୁ ନିଜକୁ ଗଣୁନଥିଲେ, ନିଜକୁ ଚିହ୍ନି ପାରୁନଥିଲେ ଅବିଦ୍ୟାରେ। ସେମିତି ଏଠି ବ୍ରହ୍ମ ତତ୍ତ୍ୱକୁ ଆମେ ଚିହ୍ନି ପାରୁନେ, ଯିଏକି ଆଧାର, ଯିଏକି ମୂଳ, ଯାହାକୁ ଆଧାର କରିକି ମନ ଇନ୍ଦ୍ରିୟ ପରିଚାଳନା ହେଉଛନ୍ତି, ଭୌତିକ ବସ୍ତୁ ପଦାର୍ଥକୁ ଆମେ ଅନୁଭବ କରୁଛେ। ଏସବୁ ଜିନିଷକୁ ଆମେ ଭୌତିକ ବସ୍ତୁ ପଦାର୍ଥ ଯେତିକି ବି ଆମଠୁ ଅଲଗା ଅଛନ୍ତି, ଆମଠୁ ଅଲଗା ନିଆରା ଅଛନ୍ତି, ତାଙ୍କୁ ସବୁ ଆମେ ଚିହ୍ନି ପାରୁଛେ, କିନ୍ତୁ ନିଜକୁ ଚିହ୍ନି ପାରୁନେ, ନିଜକୁ ବୁଝିପାରୁନେ। କାରଣ ଅବିଦ୍ୟା, ଜ୍ଞାନର ଅଭାବ। ସେମିତିଆ ଗୁରୁଙ୍କ ସମ୍ପର୍କକୁ ଆମେ ଯାଇନେ, ତେଣୁକରି ବୁଝିପାରୁନେ। ତେଣୁକରି ଏଠି ଦେଖନ୍ତୁ, ସୁଷୁପ୍ତି ଅବସ୍ଥା, ଯାହାକୁ ଆମେ ଗାଢ଼ ନିଦ୍ରା ଅବସ୍ଥା କହୁଛେ, ସୁଷୁପ୍ତି ଅବସ୍ଥା ହିଁ ସମାଧି ଅବସ୍ଥା ବି। ଯେତେବେଳେ ଆପଣ ଧ୍ୟାନ କରୁଥିବେ, ଧ୍ୟାନସ୍ଥ ହେଇଯିବେ। ଯେତେବେଳେ ଧ୍ୟାନସ୍ଥ ହେଇଯିବେ, ମନ ବିଚାର ରହିତ ସ୍ଥିତିକି ପଳେଇବ। ଯେତେବେଳେ ବିଚାର ରହିତ ସ୍ଥିତିରେ ଆପଣ ଥିବେ, ମନର ଉର୍ଦ୍ଧ୍ୱକୁ ଯେତେବେଳେ ଯିବେ, ସେତେବେଳେ କେବଳ ସେ ଚେତନା ଥିବ। ସେ ଚେତନା ସାଙ୍ଗରେ ଆପଣ ଏକ ହେଇଯାଇଥିବେ, ମାନେ ନିଜ ସ୍ୱରୂପରେ ଆପଣ ସମାହିତ ହେଇକି ରହିବେ। ସ୍ୱରୂପ ଅଛି, ସ୍ୱରୂପ ସାଙ୍ଗରେ ମନ ନାହିଁ କି ଇନ୍ଦ୍ରିୟଙ୍କ ଚଞ୍ଚଳତା କିଛି ବ୍ୟାକୁଳତା ନାହିଁ। ବୁଝିପାରୁଛନ୍ତି? ତେଣୁକରି ସେ ସ୍ତରରେ ଆମେ ସମସ୍ତେ ଏକ। ଆମେ ସମସ୍ତେ ମାନେ ଯେତିକ ବି କୀଟପତଙ୍ଗ, ତରୁଲତା, ପଶୁପକ୍ଷୀ, ମଣିଷରେ ଆମେ ଯେତିକି ଯେଉଁ ଅନେକ ଦ୍ୱୈତ ରୂପରେ ଆମେ ଦେଖୁଛେ, ଇଏ ସବୁ ସେ ସ୍ତରରେ ଏକ। ତାଙ୍କୁ ଆମେ ଚିହ୍ନି ପାରୁନେ। କାହିଁ ଚିହ୍ନି ପାରୁନେ? ଅବିଦ୍ୟାରେ ଚିହ୍ନି ପାରୁନେ, ଅଜ୍ଞାନତାରେ ଚିହ୍ନି ପାରୁନେ। ଯେମିତି ସେଠି ସେ ପିଲାଟା 9 ଜଣକୁ ଗଣୁଥାନ୍ତି କିନ୍ତୁ ନିଜକୁ ଗଣି ପାରୁନଥାନ୍ତି। ନିଜକୁ କାହିଁ ଗଣି ପାରୁନଥାନ୍ତି? ଅବିଦ୍ୟାରେ ନିଜକୁ ଚିହ୍ନି ପାରୁନଥାନ୍ତି। ସେମିତି ଏଠି ଆମେ ଭୌତିକ ସଂସାରକୁ ଦେଖୁଛେ, ଇନ୍ଦ୍ରିୟଙ୍କୁ ବୁଝିପାରୁଛେ, ମନ ସ୍ତର ଯାଏ ବୁଝିପାରୁଛେ, କିନ୍ତୁ ମନରେ ଉର୍ଦ୍ଧ୍ୱରେ ମନକୁ ପରିଚାଳନା କରୁଥିବା ସେ ଦ୍ରଷ୍ଟା, ଯିଏକି ମନର ଆଧାର, ଯିଏକି ଆପଣ ନିଜ ସ୍ୱରୂପ, ତାଙ୍କୁ ଆପଣ ଚିହ୍ନି ପାରୁନାହାନ୍ତି। ମାନେ ନିଜକୁ ଛାଡ଼ିକିରି ସବୁ ଜିନିଷକୁ ଚିହ୍ନି ପାରୁଛନ୍ତି, ନିଜ ଉପରେ ଯାହା ବି ପରିଚାଳନା ହେଉଛି ସବୁକୁ ଚିହ୍ନି ପାରୁଛନ୍ତି, କିନ୍ତୁ ନିଜକୁ ଚିହ୍ନି ପାରୁନାହାନ୍ତି। ଆମେ ଆଉ ଗୋଟେ ଭିଡ଼ିଓରେ ବି ଏ କଥାକୁ ଚର୍ଚ୍ଚା ହିଁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଯେମିତି ସିନେମା ହଲ୍ରେ ଗୋଟେ ପରଦା ରହୁଛି, ପରଦା ହେଲା ଆଧାର, ଯାହା ଉପରେ ପ୍ରୋଜେକ୍ଟର ପିକ୍ଚରକୁ ପ୍ରୋଜେକ୍ସନ୍ କରୁଛି। ଆମେ ସିନେମାକୁ ଦେଖିପାରୁଛେ କିନ୍ତୁ ସେ ପରଦାକୁ ଦେଖିପାରୁନେ। ପରଦା ଆଧାର, ପରଦା ବିନା ଆଜ୍ଞା ସିନେମା କେଉଁଠି ଅଛି? ପ୍ରୋଜେକ୍ଟର ଯେଉଁ ପ୍ରୋଜେକ୍ସନ୍ କରିବ, ସେ ଚିତ୍ରର ଯେଉଁଟା ଆଧାର ନାହିଁ, ଆଧାର ନଥିଲେ ସେ ଚିତ୍ର କେମିତି ପରିଚାଳନା ହେବ ଭାବନ୍ତୁ। ତେଣୁକରି ଆମେ ପରଦାକୁ କାହିଁ ଦେଖିପାରୁନେ? ପରଦାର ପ୍ରତ୍ୟେକ କଣକଣିକା, ପ୍ରତ୍ୟେକ ମାନେ ପରଦାର ପ୍ରତ୍ୟେକ ସ୍ପେସ୍, ପ୍ରତ୍ୟେକ ଜାଗା ସିନେମା ଦ୍ୱାରା ଅକ୍ୟୁପାଏଡ଼ ଅଛି। ସିନେମା ତା ଉପରେ ଚାଲୁଛି, ପରିଚାଳନା ହେଉଛି। ପରଦାର ଯେଉଁ କଣକଣିକା ଆପଣ ଦେଖିବା ପାଇଁ ଚେଷ୍ଟା କରିବେ, ତା ଉପରେ ସିନେମା ଚାଲିଛି। ଯେହେତୁ ସିନେମା ଚାଲିଛି, ଆମେ ସେ ସିନେମା ପଛଆଡ଼େ ଥିବା ସେ ପରଦାକୁ ପରଖି ପାରୁନେ, ବୁଝିପାରୁନେ। ଯେତେବେଳେ ସିନେମା ନଥିବ, ପରଦା କେବଳ ଥିବ, ଯେତେବେଳେ ଇଣ୍ଟରମିସନ୍ ହେଉଛି, ଇଣ୍ଟରଭେଲ୍ ହେଉଛି, କି ଯଦି ଆପଣ ପୂର୍ବରୁ ହଲ୍ ଭିତରକୁ ଯାଇଛନ୍ତି, ପରଦା କେବଳ ଅଛି, ସିନେମା ଷ୍ଟାର୍ଟ ହେଇନି, ସେତେବେଳେ ଦେଖିପାରିବେ। ଏଠି ଯଦି ଆମେ ସେ ଏ ଜୀବନକୁ ସେ ପରଦା ସାଙ୍ଗରେ ତୁଳନା କରିକି ବୁଝିବା ପାଇଁ ଚେଷ୍ଟା କରିବା, ଯେତେବେଳେ ଆପଣ ଜନ୍ମ ହେଇଥିଲେ, ଯେତେବେଳେ ମନରେ ମାନେ ମନର ନିର୍ମାଣ ହେଇନଥିଲା, ଭୌତିକ ଜ୍ଞାନ ଆପଣଙ୍କ ଭିତରେ ନଥିଲା, କେବଳ ସେ ପରଦା, ସେ ଚେତନା ଥିଲେ। ଯେତେବେଳେ ନିର୍ମାଣ ହେଇଗଲା ମନର, ଯେତେବେଳେ ମନରେ ଅନେକ ଅନୁଭବ ଆପଣ କରିଦେଲେ, ସ୍ମୃତିକୁ ସଂଗ୍ରହିତ କଲେ, ମନର ନିର୍ମାଣ ହେଲା। ମନ ଯେତେବେଳେ ନିର୍ମାଣ ହେଲା, ବିଚାର ଚାଲୁଛି, ସିନେମା ଚାଲୁଛି। ସିନେମା ଚାଲିଲା ପରେ, ମନର ନିର୍ମାଣ ହେଲା ପରେ, ଯେହେତୁ ଆପଣ ସେ ବ୍ରହ୍ମସତ୍ତାକୁ, ସେ ପରଦାକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି, ଚିହ୍ନି ପାରୁନାହାନ୍ତି। ତା କାରଣ କ'ଣ? ତା କାରଣ ବିଚାର ଚାଲିଛି। ବିଚାର ଥମିଲେ ସିନା ତାକୁ ଚିହ୍ନି ପାରିବେ। ବିଚାର ଥମୁଛି, ଥମୁନି କାହିଁକି? ଆପଣ ଗାଢ଼ ନିଦ୍ରା ଅବସ୍ଥାରେ ଯେତେବେଳେ ଶୋଇପାରୁଛନ୍ତି, ଶୋଇପଡ଼ୁଛନ୍ତି, ଯେତେବେଳେ କ'ଣ ସେ ବ୍ରହ୍ମ ଅଛନ୍ତି, କିଛି ବିଚାର ନାହିଁ, କିଛି ମନ ଭିତରେ କିଛି ସ୍ମୃତି ନାହିଁ, ତଥାପି ଆପଣ ଚିହ୍ନି ପାରୁନାହାନ୍ତି କାହିଁକି? ଆପଣଙ୍କୁ ଗୋଟେ ସେଇ ପରିକା ଚିହ୍ନଟ କରିବା ପାଇଁ ମାଧ୍ୟମ ରୂପେ ଗୁରୁ ମିଳୁନାହାନ୍ତି। ଯେମିତି ସେଠି ସେ ପିଲାମାନେ ନିଜକୁ ନ ଚିହ୍ନିକିରି ଅନ୍ୟକୁ ଗଣୁଥିଲେ, ନିଜକୁ ଗଣି ପାରୁନଥିଲେ। ଜଣେ ସାଧୁ ବ୍ୟକ୍ତି ଆସିକିରି, ଜଣେ ଜ୍ଞାନୀ ବ୍ୟକ୍ତି ଆସିକି ତାଙ୍କୁ ନିଜ ସ୍ୱରୂପକୁ ଦର୍ଶେଇକିରି ତାଙ୍କୁ ଯେତେବେଳେ ମିଶେଇଲେ, ସବୁ ଜିନିଷକୁ ସେ ଚିହ୍ନି ପାଇଲେ, ଜାଣିପାରିଲେ ଆଉ ଗଣି ପାଇଲେ। ଠିକ୍ ସେମିତି ଏଠି ଦେଖନ୍ତୁ, ଗୋଟେ ଗୁରୁଙ୍କ ସମ୍ପର୍କରେ ଆପଣ ନ ଆସିବାରୁ ନିଜ ତତ୍ତ୍ୱକୁ, ନିଜ ବ୍ରହ୍ମ ସତ୍ତାକୁ ଚିହ୍ନି ପାରୁନାହାନ୍ତି। ସବୁ ମାନେ ସିନେମା ଯେଉଁଠି ବି ପରଦା ଉପରେ ଦେଖୁଛନ୍ତି, ସିନେମାକୁ ଦେଖୁଛନ୍ତି, ସିନେମା ପଛରେ ଥିବା ସେ ପରଦାକୁ ଦେଖିପାରୁନାହାନ୍ତି। ସେମିତି ଏଠି ବ୍ରହ୍ମଙ୍କୁ ଆଧାର କରିକିରି, ବ୍ରହ୍ମକୁ ଆଧାର ମାଧ୍ୟମ କରିକିରି ମନ ପରିଚାଳନା ହେଉଛି। ମନ ଇନ୍ଦ୍ରିୟଙ୍କ ଅନୁଭବକୁ ଅନୁଭବ କରିପାରୁଛି, ଇନ୍ଦ୍ରିୟ ଭୌତିକ ବସ୍ତୁ ପଦାର୍ଥକୁ ଚିହ୍ନି ପାରୁଛି, ଦେଖିପାରୁଛି, ଜାଣିପାରୁଛି। ଏଠି ଯେତିକ ବି ଆମେ ବସ୍ତୁ ପଦାର୍ଥ ଦେଖୁଛେ, ଏସବୁ ଆଜ୍ଞା ପ୍ରକୃତି। ପ୍ରକୃତି କାହା ଦ୍ୱାରା ନିର୍ମାଣ ହେଇଛି? ପଞ୍ଚଭୂତ ଦ୍ୱାରା ନିର୍ମାଣ ହେଇଛି। ପଞ୍ଚଭୂତ କ'ଣ? ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ପଞ୍ଚଭୂତକୁ ପଞ୍ଚଭୂତ କାହିଁ କୁହାହେଇଛି, ଏଇଟା ବି ଆପଣ ନିହାତି ଜାଣିବା ଦରକାର। ଭୂତ ମାନେ ଯିଏ ନାହାନ୍ତି, ଭୂତକାଳ ଆମେ କହୁଛେ, ଭୂତକାଳ ମାନେ ଯିଏ ବିତି ଯାଇଛି, ଯିଏ ପଳେଇ ଯାଇଛି। ଏଠି ସେମିତି ପଞ୍ଚଭୂତ ମାନେ ଭୂତ ଯିଏକି ନାହାନ୍ତି, ନଥାଇକିରି ଥିଲା ପରିକା ଆଭାସ ହେଉଛନ୍ତି। ଯେମିତିକି ମିରାଜ, ମୃଗତୃଷ୍ଣା। ମିରାଜ ମାନେ କ'ଣ? ଆପଣ ଦେଖିଥିବେ, ଅନୁଭବ କରିଥିବେ, ଖରାଦିନେ ରାସ୍ତା ଉପରେ ବହୁତ ଦୂରରେ କିଛି ପାଣି ଥିଲା ପରିକା ଆଭାସ ହୁଏ। ଆପଣ ଅନୁଭବ କରିଥିବେ, ମରୁଭୂମି ଜାଗାରେ ବି ସେମିତି ବାଲି ତାତିକିରି ସେ ତାତିର ଯେଉଁ ତେଜ ଦ୍ୱାରା ସେଠି ପାଣି ଥିଲା ପରିକା ଆଭାସ ହୁଏ, ଯାହାକୁ ଆମେ ମିରାଜ କହୁଛେ, ମୃଗତୃଷ୍ଣା କହୁଛେ। ଦୂରରେ ପାଣି, ଓଆସିସ୍, ଯେଉଁଠି ପାଣି ଥିଲା ଭଳିଆ ଲାଗୁଥିବ, ଆପଣ ସେ ପାଣି ପାଖ ପାଖକୁ ଯେତେ ଚାଲି ଚାଲି ଯିବେ, ମରିଚିକା ଯାହାକୁ କୁହନ୍ତି, ମରିଚିକା, ସେ ପାଣିର ପାଖକୁ ଯେତେ ଆପଣ ଚାଲି ଚାଲିକା ଯିବେ, ସେ ପାଣି ସେତେ ଦୂରେଇ ଦୂରେଇକା ଯିବ। କାହିଁକିନା ସେଠି ପାଣି ଆକ୍ଚୁଆଲି ନାହିଁ, ନଥାଇକିରି ପାଣି ଥିଲା ପରିକା ଲାଗୁଛି, ଯାହାକୁ ଆମେ ମରିଚିକା କହୁଛେ। ଏ ସଂସାର ବି ଆଜ୍ଞା ସେମିତି ମରିଚିକା ପରିକା। ଯେମିତି ଆପଣ ମରୁଭୂମିରେ ଦେଖିଥିବେ, ପାଣି ନଥାଇକିରି ବି ଯେଉଁ ବାଲିର ତେଜ ଦ୍ୱାରା ସେଠି ପାଣି ଥିଲା ପରିକା ଆଭାସ ହୁଏ, ଯାହାକୁ ଆମେ ମରିଚିକା କହୁଛେ। ମରିଚିକା ମାନେ ପାଣି ନଥାଇକିରି ମଧ୍ୟ ପାଣି ପରିକା ଦେଖାଯାଏ। ଆପଣ ଯେତେବେଳେ ସେ ପାଣି ପଛଆଡ଼େ ସେ ପାଣିକୁ ପାଇବା ପାଇଁ ଗୋଡ଼େଇ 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 ଯିବେ, ସେ ପାଣି ସେମିତି ଦୂରେଇ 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 ଯିବ। ସେଠି ଆକ୍ଚୁଆଲି ପାଣି ନାହିଁ, ପାଣି ନଥାଇକିରି ପାଣି ଥିଲା ପରିକା ଲାଗୁଛି। ଏ ସଂସାର ବି ଆଜ୍ଞା ସେମିତି ପଞ୍ଚଭୂତରେ ସଂସାର ନିର୍ମାଣ ହେଇକିରି ପଞ୍ଚଭୂତରେ ସଂସାର ବିଲୀନ ହେଉଛି। ମାନେ କ'ଣ? ସଂସାର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଦୃଶ୍ୟ ପ୍ରପଞ୍ଚକୁ ଦେଖନ୍ତୁ, ଯେଉଁ ଶ୍ରବଣ ପ୍ରପଞ୍ଚକୁ, ମାନେ କାନ ଦ୍ୱାରା ଯାହା ବି ଶୁଣୁଛନ୍ତି, ଯାହା ବି ଚାଖୁଛନ୍ତି, ଯାହା ବି ସ୍ପର୍ଶ କରୁଛନ୍ତି, ଯାହା ବି ଆପଣ ଏ ସଂସାରରେ ଅନୁଭବ କରୁଛନ୍ତି, ଇଏ ଅନୁଭବ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇକି ଚାଲିଛି। ଏ ଶରୀର ବି ପରିବର୍ତ୍ତନ ହେଇଛି। ଛୋଟବେଳଠୁ ଆଜି ଯାଏ ଦେଖନ୍ତୁ କେତେ ଆକାର ଆକୃତି ନେଇଛି। ଇଏ ପରିବର୍ତ୍ତନଶୀଳ ସଂସାରରେ, ଏ ପରିବର୍ତ୍ତନଶୀଳ ପ୍ରପଞ୍ଚରେ ଯେଉଁ ଅପରିବର୍ତ୍ତନୀୟ ଶକ୍ତି ଅଛି, ଯାହାଙ୍କୁ ଆଧାର କରିକିରି ଏ ସମସ୍ତ ପରିବର୍ତ୍ତନ ଚାଲିଛି, ସେ ହେଲେ ସତ୍ୟ, ସେ ହେଲେ ନିତ୍ୟ, ସେ ହେଲେ ସନାତନ, ସେ ହେଲେ ଆପଣ। ମାନେ କହିବାର ଉଦ୍ଦେଶ୍ୟ ହେଲା, ଆପଣ ନିଜକୁ ଚିହ୍ନି ପାରୁନାହାନ୍ତି, ନିଜକୁ ବୁଝିପାରୁନାହାନ୍ତି, ସମାଜର ମାୟାରେ ହଜିମଜି ଯାଇଛନ୍ତି। ମାୟା ମାନେ କ'ଣ? ଯାହାର ଗୋଟେ ଅସ୍ତିତ୍ୱ ନାହିଁ, ଯିଏ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇକି ଚାଲିଛି, ଆଜି ଗୋଟେ ପରିକା, କାଲି ଆଉ ଗୋଟେ ପରିକା, ବୁଝିପାରୁଛନ୍ତି? ତେଣୁକରି ଏ ସଂସାର ପରିବର୍ତ୍ତନ ହେଉଛି କାହିଁକିନା ପଞ୍ଚଭୂତ ସିଏ ନଥାଇକିରି ଥିଲା ପରିକା, ମରିଚିକା ପରିକା ଲାଗୁଛି। ଆପଣ ମନେ ଭାବିବେ କ'ଣ ସଂସାର ନାହିଁ, ତାହେଲେ ଆମେ ଖାଇବାନି ପିଇବାନି, ସଂସାର ନାଇଁ। ଦେଖନ୍ତୁ, ଗୋଟେ ପ୍ରକୃତିର ନିୟମରେ, ଗୋଟେ ପ୍ରକୃତିର ସିଦ୍ଧାନ୍ତରେ ଏ ସଂସାର ପରିଚାଳନା ହେଉଛି। ସେ ସିଦ୍ଧାନ୍ତକୁ ଆପଣ ଆଚରଣ ଯେତେବେଳେ କରିବେ, ନିଜ ସ୍ୱରୂପକୁ ଯେତେବେଳେ ଆପଣ ଜାଣିବେ, ଏ ବ୍ରହ୍ମ ଲୀଳାକୁ ଜିତିପାରିବେ, ଏ ବ୍ରହ୍ମର ଏ ଯେଉଁ ମାୟାକୁ ଜିତିପାରିବେ, ମାୟାଜିତ ହେଇପାରିବେ, ଇନ୍ଦ୍ରଜିତ ହେଇପାରିବେ। ମାୟାଜିତ ମାନେ ଏ ମାୟାର ଖେଳକୁ ଆପଣ ଠିକ୍ସେ ଖେଳିପାରିବେ, ସଠିକ୍ ଆନନ୍ଦ ସୁଖକୁ ନେଇପାରିବେ। ଆପଣ ଦେଖନ୍ତୁ, ଏବେ ସଂସାରକୁ ଦେଖନ୍ତୁ, ଯାହା ପାଖରେ ଅଗାଧ ଧନ ଅଛି ସେ ବି ଦୁଃଖିତ ଅଛି, ଯାହା ପାଖରେ ପଇସା ତ ନାହିଁ ସେ ତ ଠିକ୍ ଅଛି, ପଇସା ଯୋଗୁଁ ସେ ଦୁଃଖିତ ଅଛି। କେଉଁଠି ଆମେ ଦେଖୁଛେ, କେଉଁଠି ଲୋକଙ୍କ ପାଖରେ ବହୁତ ସୀମିତ ଧନ ଅଛି, କିନ୍ତୁ ସେ ସୀମିତ ଭିତରେ ବି ସେ ତୃପ୍ତ ଅଛନ୍ତି, ଶାନ୍ତ ଅଛନ୍ତି। ସବୁ ସୁଖ ସୁବିଧା ଥାଇକିରି ଯଦି ଲୋକ ବିଚଳିତ ହେଉଛନ୍ତି, ବିଭ୍ରାନ୍ତ ହେଉଛନ୍ତି, କୁକର୍ମ କରୁଛନ୍ତି, ତାହେଲେ କ'ଣ କାରଣ କ'ଣ? ସତ୍ୟକୁ ବୁଝିପାରୁନାହାନ୍ତି, ମିଥ୍ୟା ସାଙ୍ଗରେ ବାନ୍ଧି ହେଇଯାଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ବିଧିବିଧାନ ଯେଉଁ ଅଛି, ଆମେ ଯେଉଁ ପଞ୍ଚକୋଷ, 5 ଭାଇଟାଲ ସିଟ୍ସ, ପାଞ୍ଚଟା ପରଦା ପଛଆଡ଼େ ବ୍ରହ୍ମ ଲୁଚିକି ଅଛନ୍ତି, ଯେଉଁ କଥା ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେଇଥିଲେ, ଯଦି ତାକୁ ମାଧ୍ୟମ କରିକି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପଞ୍ଚକୋଷରେ ପ୍ରଥମ ହେଲା ଅନ୍ନମୟ କୋଷ। ଅନ୍ନମୟ କୋଷ ମାନେ ଏ ଶରୀର। ଶରୀରକୁ ଆମେ ନିଜ ସ୍ୱରୂପ ଭାବୁଛେ, କିନ୍ତୁ ଶରୀର କ'ଣ? ଶରୀର ଅନ୍ନ, ଅନ୍ନ ଦ୍ୱାରା ଶରୀର ନିର୍ମାଣ ହେଇଛି, ଅନ୍ନକୁ ଖାଇକିରି ଶରୀର ସଂସାରରେ ପରିଚାଳନା ହେଉଛି। ତେଣୁକରି ଏ ଶରୀର ହେଲା ଅନ୍ନମୟ କୋଷ, ଗୋଟେ ପରଦା, ପ୍ରଥମ ପରଦା। ସେ ପରଦାକୁ ଯଦି ବୁଝିପାରିବେ, ସେ ପରଦାକୁ ଉଠେଇକିରି ଆପଣ ଦେଖିବେ, ମାନେ ଅନ୍ନମୟ କୋଷ ରୂପୀ ଶରୀରକୁ ପ୍ରାଣମୟ କୋଷ ରୂପୀ ପ୍ରାଣଶକ୍ତି ଚଲାଉଛି। ଦ୍ୱିତୀୟ ପରଦା ପ୍ରାଣମୟ କୋଷ, ପ୍ରାଣଶକ୍ତି। ପ୍ରାଣଶକ୍ତି କ'ଣ? ଆମେ ଦେଖନ୍ତୁ, ନିଶ୍ୱାସ ନେଉଛେ, ବ୍ଲଡ଼ ସର୍କୁଲେସନ୍ ହେଉଛି, ରକ୍ତ ପ୍ରସାରଣ ହେଉଛି, ହୃଦୟ ସ୍ପନ୍ଦନ ହେଉଛି, ଆମ ଭିତରେ ଅନେକ କେମିକାଲ୍ସ ରିଲିଜ୍ ହେଉଛି, ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ ହଜମ କରିବା ପାଇଁ ଅନେକ ଏନଜାଇମ୍ସ ସିକ୍ରେସ୍ ହେଉଛି, ବୁଝିପାରୁଛନ୍ତି? ଅନେକ ବାୟୋଲୋଜିକାଲ ଆକ୍ଟିଭିଟିସ୍ ଚାଲୁଛି। ପ୍ରାଣଶକ୍ତି, ଯେଉଁ ପ୍ରାଣଶକ୍ତିକୁ ଆଧାର କରିକି ଏ ଶରୀର ଚାଲିଛି, ସେ ପ୍ରାଣଶକ୍ତିକୁ ପ୍ରାଣମୟ କୋଷ କହନ୍ତି। ଦ୍ୱିତୀୟ ପରଦା। ସେ ପରଦାକୁ ଯଦି ବୁଝିକିରି ତାକୁ ଉଠେଇକିରି ଦେଖିବେ, ତା ତଳେ ଆପଣଙ୍କୁ ମିଳିବ ମନୋମୟ କୋଷ। ମନ, ସେ ମନକୁ ଆଧାର କରିକିରି ଆମେ ଏ ପ୍ରାଣଶକ୍ତିକୁ, ଏ ଶରୀରକୁ ପରଖୁଛେ। ମନୋମୟ କୋଷ, ମନ ଦ୍ୱାରା ସଂସାରର ପ୍ରତ୍ୟେକ ଅନୁଭବକୁ ଆମେ ନେଉଛେ। ଯଦି ମନର ଉର୍ଦ୍ଧ୍ୱକୁ ଯିବେ, ମନର ପରଦାକୁ ଯଦି ବୁଝିକିରି ସେ ପରଦାକୁ ଉଠେଇ ଦେଖିବେ, ତା ତଳେ ଆପଣଙ୍କୁ ମିଳିବ ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ କ'ଣ? ବିଜ୍ଞାନମୟ କୋଷ ହେଲା ମନର ସେ ସ୍ଥିତି, ମନର ସେ ସ୍ତର, ଯେଉଁ ସ୍ତରରେ ମୁଁ ନିଜକୁ ଏ ଶରୀର ଭାବିଛି, ମୁଁ ଏ ଶରୀର, ମୋ ନାଁ ଏଇଆ, ମୁଁ ଏଇ ମାନେ ଏଇ ଗାଁରୁ ଏ ଗାଁର ଅଟେ, ମୋ ପିତାଙ୍କ ନାଁ ଏଇଆ, ମୋ ଡିଜିଗ୍ନେସନ୍ ଏଇଆ, ବୁଝିପାରୁଛନ୍ତି? ମାନେ ମନର ସେ ସ୍ତର, ଇଣ୍ଟାଲେକ୍ଟ ଯାହା କହନ୍ତି, ଇଣ୍ଟାଲେକ୍ଟ ମାନେ ମନର ସେ ସ୍ତର, ଯେଉଁ ସ୍ତରରେ ମୁଁ ନିଜକୁ ଏ ଶରୀର ମାନିଛି ଅବିଦ୍ୟାରେ, ଅସ୍ମିତାରେ, ତାକୁ କହନ୍ତି ବିଜ୍ଞାନମୟ କୋଷ। ଯେଉଁଠିକି ମୁଁ ଇଏ, ମୁଁ ଏ ଶରୀର, ମୁଁ ଯାହାକୁ ଚିହ୍ନୁଛି, ମନର ସେ ସ୍ତରକୁ ବିଜ୍ଞାନମୟ କୋଷ କହନ୍ତି। ସେ ପରଦାକୁ ଯଦି ଆପଣ ବୁଝିପାରିକିରି ତା ଉର୍ଦ୍ଧ୍ୱରେ ଯାଇକିରି ବୁଝିବା ପାଇଁ ଚେଷ୍ଟା କରିବେ, ବିଜ୍ଞାନମୟ କୋଷ ପରେ ଆସିଯିବ ପଞ୍ଚମ ହେଲା ଆନନ୍ଦମୟ କୋଷ। ଆନନ୍ଦମୟ କୋଷ ମାନେ ଗାଢ଼ ନିଦ୍ରାବସ୍ଥା, ଯେଉଁଠିକି ନିଦ୍ରାବସ୍ଥାରେ ଆମେ ଏ ଅହଙ୍କାର ରୂପୀ ମୁଁ, ମୋତେ ଯାହାକୁ ମୁଁ ଭାବୁଥିଲି ମୁଁ ତାକୁ ବି ଭୁଲି ଯାଇଛି, ମନ ତା ସ୍ୱରୂପରେ ସମାହିତ ହେଇଯାଇଛି, ବିଚାର ହିଁ ନାହିଁ, ମୁଁ ମୋତେ ବି ଭୁଲି ଯାଇଛି। ମନର ସେ ସ୍ତର ଯେଉଁଠିକି ମନ ହିଁ ନାହିଁ, ମନ ସ୍ୱରୂପରେ ସମାହିତ ହେଇଯାଇଛି, କେବଳ ବ୍ରହ୍ମ ଅଛନ୍ତି। ତେଣୁକରି ଶରୀର ରୂପୀ ଏ ଅନ୍ନମୟ କୋଷ, ପ୍ରାଣଶକ୍ତି ରୂପୀ ପ୍ରାଣମୟ କୋଷ, ମନ ରୂପୀ ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଏ ପାଞ୍ଚଟା ପରଦାକୁ ଯେତେବେଳେ ଉଠେଇକିରି ଗୋଟେ ଗୋଟେ ପରଦାକୁ ବୁଝିକିରି ଆପଣ ଯିବେ, ଅନ୍ତତଃ ଆପଣ ପାଇବେ ଯେ ବ୍ରହ୍ମଙ୍କୁ ପାଇବେ, ଅନ୍ତରେ ପାଇବେ ଯେ ସେ ଚେତନାକୁ ପାଇବେ। କିନ୍ତୁ ସେ ଚେତନାକୁ ବୁଝିପାରୁନାହାନ୍ତି, ସେ ଚେତନାକୁ ଦେଖିପାରୁନାହାନ୍ତି। କାହିଁ ଦେଖିପାରୁନାହାନ୍ତି? ସେ ଆପଣ ନିଜେ ନିଜକୁ ଚିହ୍ନି ପାରୁନାହାନ୍ତି। କାହିଁ ଚିହ୍ନି ପାରୁନାହାନ୍ତି? ଏମିତି ବୁଝନ୍ତୁ, ଗୋଟେ ଲହଡ଼ି ଯଦି ଖୋଜିବ ପାଣି କେଉଁଠି, ପାଣି କେଉଁଠି, ପାଣି କେଉଁଠି, କେମିତି ଚିହ୍ନିବ? କେମିତି? ସେ ନିଜେ ପରା ପାଣି, ଲହଡ଼ି ନିଜେ ପାଣି, କିନ୍ତୁ ସେ ଲହଡ଼ି ମାନି ନେଇଛି, ଲହଡ଼ି ଭାବି ନେଇଛି, ନିଜକୁ ଚିହ୍ନି ପାରୁନି, ପାଣିକୁ ଖୋଜିକିରି ପାଉନି। ଗୋଟେ ତୁଳା ଯଦି ବସ୍ତ୍ର, ତୁଳା ଦେହରେ ବସ୍ତ୍ର ତିଆରି ହେଉଛି, ସେ ବସ୍ତ୍ର ଯଦି ତୁଳାକୁ ଖୋଜିବ, ତୁଳା କେଉଁଠି, ତୁଳା କେଉଁଠି, ସେ ନିଜେ ତୁଳା ନା, ସେ ପ୍ରତ୍ୟେକ କଣକଣିକାରେ ସେଇ ହିଁ ଅଛି, ବସ୍ତ୍ରର ପ୍ରତ୍ୟେକ କଣକଣିକାରେ ସେ ତୁଳା ହିଁ ଅଛି। ସେମିତି ନିଜକୁ ଆପଣ ଚିହ୍ନି ପାରୁନାହାନ୍ତି, ନିଜ ସ୍ୱରୂପକୁ ଆପଣ ଜାଣିପାରୁନାହାନ୍ତି। ନିଜକୁ ନ ଜାଣିକିରି, ନିଜକୁ ନ ଚିହ୍ନିକିରି, ନିଜ ଉପରେ ନିଜକୁ ଆଧାର କରିକି ଯେତିକ ଆଧାରିତ ମନକୁ, ଭୌତିକ ବସ୍ତୁ ପଦାର୍ଥକୁ, ଇନ୍ଦ୍ରିୟ ସମ୍ପର୍କରେ ଆସୁଥିବା ସେ ଯେଉଁ ଇନ୍ଦ୍ରିୟର ଅନୁଭବକୁ, ଆକୁ ସବୁ ଚିହ୍ନୁଛନ୍ତି, ଆକୁ ସବୁ ଜାଣିପାରୁଛନ୍ତି, କିନ୍ତୁ ନିଜ ସ୍ୱରୂପକୁ ଜାଣିପାରୁନାହାନ୍ତି। ସେଠି ଯେମିତି ସେ ପିଲାଟା ଅବିଦ୍ୟାରେ ନିଜକୁ ଚିହ୍ନି ପାରୁନଥିଲା, ନିଜକୁ ଗଣୁନଥିଲା, ବାକି 9 ଜଣଙ୍କୁ ଗଣୁଥିଲା, ସେମିତି ଏଠି ବି ସଂସାରକୁ, ମାୟାକୁ, ମନର ବୃତ୍ତିକୁ, ଆକୁ ସବୁ ଆପଣ ପରଖି ପାରୁଛନ୍ତି, ଦେଖିପାରୁଛନ୍ତି, କିନ୍ତୁ ନିଜକୁ ଜାଣିପାରୁନାହାନ୍ତି, ନିଜକୁ ଚିହ୍ନି ପାରୁନାହାନ୍ତି। ଅନେକ ଲୋକ ଯାହାଙ୍କ ଭିତରେ ଏସବୁ ଜ୍ଞାନ ନଥାଏ, ଏସବୁ କଥାକୁ ଶୁଣିନାହାନ୍ତି, ବୁଝିନାହାନ୍ତି, ସେମାନେ ବୁଝିବା ପାଇଁ ବି ଚେଷ୍ଟା କରନ୍ତିନି। ସେ ଭାବନ୍ତି ଏ କ'ଣ ଗୋଟେ ବ୍ରେନ୍ ୱାଶ୍ କରୁଛନ୍ତି, ଏ କ'ଣ ଗୋଟେ ମିଛ କଥା କହୁଛନ୍ତି, ଏମିତି ମାଇଣ୍ଡକୁ ହ୍ୟାଙ୍ଗ କରିବା ପାଇଁ, ହ୍ୟାକ୍ କରିବା ପାଇଁ ଏମିତି ଗୋଟେ କ'ଣ କଥାକୁ ଯୋଡ଼ିକିରି କହୁଛନ୍ତି। ଏଇଟା ଆଜ୍ଞା practical knowledge, believe based spirituality ନୁହଁ। ମୁଁ ଯଦି ଆପଣଙ୍କୁ ଗୋଟେ କଥା ମାନିବା ପାଇଁ କହିବି, କେଉଁଠି ଗୋଟେ ସ୍ୱର୍ଗ ଅଛି, କେଉଁଠି ଗୋଟେ ନରକ ଅଛି, ଠାକୁର କେଉଁଠି ଗୋଟେ ବସିକି ଆମକୁ ପରିଚାଳନା କରୁଛନ୍ତି, ସିଏ ଅଲଗା ଆମେ ଅଲଗା, ଗପ କାହାଣୀ କଥା ପ୍ରଥା କହିବି, ସେଇଟା ଆପଣଙ୍କୁ ଠିକ୍ ଲାଗିବ। ହଁ ହଁ ଠିକ୍ କହିଲେ, ଏ ବର ମିଳିବ, ସେଇଟା ମିଳିବ, ଏସବୁ କଥା ଆମକୁ ଠିକ୍ କାହିଁ ଲାଗୁଛି? ଆମେ ଛୋଟବେଳେ ଏଇପରିକା ଶୁଣି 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 ଆସିଛେ, ଏଇପରିକା ମାନିଛେ, ଏଇପରିକା ଚିହ୍ନିଛେ, ଏସବୁ କଥା ଆମକୁ ଠିକ୍ ଲାଗୁଛି। ଯେତେବେଳେ ଆମେ କହୁଛେ ସିଏ ଆମେ ଏକ, ସିଏ ହିଁ ମୁଁ, ମୋ ସ୍ୱରୂପକୁ ଜାଣିବା ପାଇଁ ମୁଁ ଚେଷ୍ଟା କରୁଛି, ଏ କଥା ଟିକେ ମନକୁ ସ୍ପର୍ଶ କରିବନି, ମନ ଆକ୍ସେପ୍ଟ କରିବନି। କାହିଁକିନା ଏମିତିଆ କଥା ଆମେ ଶୁଣିନେ। ଯିଏ ଶୁଣିଥିବେ ତାଙ୍କୁ ନିଶ୍ଚୟ ଏ କଥା ଭାରି ଆନନ୍ଦ ଦେବ, ଭାରି ଖୁସି ଦେବ, ଭାରି ହୃଦୟ ସ୍ପର୍ଶ ହେବ, କାହିଁକିନା ହଁ ଠିକ୍ କହୁଛନ୍ତି। ଯାହା ଭିତରେ ଆଧାର ନାହିଁ ତାଙ୍କୁ ଲାଗିବ କ'ଣ ବ୍ରେନ୍ ୱାଶ୍ କରୁଛନ୍ତି କ'ଣ ଗୋଟେ, ବୁଝିପାରୁଛନ୍ତି? ଆମେ ସମସ୍ତେ କହୁଛେ ଈଶ୍ୱର ଏକ, ଈଶ୍ୱର ସଂସାରକୁ ରଚନା କରିଛନ୍ତି, ଈଶ୍ୱର ପ୍ରତ୍ୟେକ କଣକଣିକାରେ ଅଛନ୍ତି, କିନ୍ତୁ ସେ କ'ଣ ତାକୁ ଆମେ ସେ ତତ୍ତ୍ୱକୁ, ସେ ସତ୍ତାକୁ ଆମେ ଚିହ୍ନି ପାରୁନେ। ସେଇଥିପାଇଁ ଆଜ୍ଞା କୁହାଯାଇଛି ବ୍ରହ୍ମଜ୍ଞାନ ହେଲା ସର୍ବୋଚ୍ଚ ଜ୍ଞାନ। ସା ବିଦ୍ୟା ୟା ମୁମୁକ୍ତଏ, ମାନେ ସେ ବିଦ୍ୟା ଯେଉଁ ବିଦ୍ୟା ଦ୍ୱାରା ମୁଁ ମୁକ୍ତି ପାଇବି, ଯେଉଁ ବିଦ୍ୟାକୁ ଜାଣିଲେ ଚିହ୍ନିଲେ ମୁଁ ମୋକ୍ଷ ପ୍ରାପ୍ତି କରିବି, ଯେଉଁଟାକି ultimate goal of the life, ଯିଏକି ଜୀବନର ସର୍ବୋଚ୍ଚ ପ୍ରାପ୍ତି। ଏସବୁ କଥା ତ ଆମେ ଜାଣିଲେ ଚିହ୍ନି ପାରୁନେ, କେମିତି ଚିହ୍ନିବା, କେମିତି ତାଙ୍କୁ ବୁଝିବା? ଦେଖନ୍ତୁ, ବୁଝିବା ପାଇଁ ବି ଏଇଟା ଦେଖନ୍ତୁ, ଆପଣ ଏବେ ବି ସେଇ ବ୍ରହ୍ମ ହିଁ ଅଛନ୍ତି। ଧୀରେ ଧୀରେ ଯେତେବେଳେ ପ୍ରତିଦିନ ଏମିତିଆ କିଛି କିଛି କଥା ଶୁଣିବେ, କେଉଁ ଗୁରୁଙ୍କ ପାଖକୁ ଯିବେ, ମନରେ ଆସୁଥିବା ସଂଶୟର ସମାଧାନକୁ ତାଙ୍କୁ ପଚାରିବେ, ଯାହା ବି ମନରେ କିଛି ପ୍ରଶ୍ନ ଉଠୁଛି ସେ ପ୍ରଶ୍ନର ସମାଧାନକୁ ତାଙ୍କଠୁ ପାଇବେ। ଆଉ ଯେତେବେଳେ ସାଧନା କରିବେ, ଏସବୁ କଥା ଆଜ୍ଞା ସତ୍ୟ, କିନ୍ତୁ ମନ ଆକ୍ସେପ୍ଟ ଏଇଥିପାଇଁ କରୁନି, ମନ ମାଇଣ୍ଡ ସେଟ୍ ଅଲଗା ପ୍ରକାର ହେଇଯାଇଛି। ଯେତେବେଳେ ଧୀରେ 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 ଧ୍ୟାନ କରିବେ, ମନକୁ ତୁରୀୟ ଅବସ୍ଥାରେ ନେଇକରି ବ୍ରହ୍ମ ଦର୍ଶନ କରିପାରିବେ, ସମସ୍ତଙ୍କ ଭିତରେ ନିଜକୁ ଦେଖିପାରିବେ, ଆରେ ମୁଁ ହିଁ ସମସ୍ତେ, ମୁଁ ଏ ଶରୀର ସୀମିତ ନୁହେଁ, ମୁଁ ସମସ୍ତେ, ମୁଁ ଯେତିକ ଶରୀର ଦେଖୁଛି, ଯାହାକୁ ମୁଁ ଶତ୍ରୁ ଭାବୁଥିଲି, ଯାହାକୁ ମୁଁ ମିତ୍ର ଭାବୁଥିଲି, ଯାହାକୁ ଗୋଟେ ପଶୁକୁ ଦେଖିବେ, ଗୋଟେ ପକ୍ଷୀକି ଦେଖିବେ, ସମସ୍ତଙ୍କୁ ଦେଖିବେ ମୁଁ, ଆରେ ଇଏ ବି ମୁଁ, ଇଏ ବି ମୁଁ, ଇଏ ବି ମୁଁ, ଯାହାକୁ ଦେଖୁଛି ସିଏ ମୁଁ। ମନର ସେ ସ୍ଥିତିକୁ କହନ୍ତି ତୁରୀୟ ସ୍ଥିତି। ବ୍ରହ୍ମ ଦର୍ଶନ କରୁଛନ୍ତି, ନିଜକୁ ଦେଖୁଛନ୍ତି ସମସ୍ତଙ୍କ ଭିତରେ। ଯେତେବେଳେ ଦର୍ଶନ କରିବେ, ଯେତେବେଳେ ଅନୁଭବ କରିବେ, ଅନୁଭବ ଦ୍ୱାରା ହିଁ ମନ ସ୍ପଷ୍ଟ ହେବ। ନହେଲେ ମନରେ କେତେବେଳେ କଥାଟା ଠିକ୍ ଲାଗିବ, କେତେବେଳେ ମନରେ ଟିକେ ଡାଉଟ୍ ଆସିବ, ଏଇଟା କାଳେ ଭୁଲ ହେଇଥିବ, କାଳେ ନା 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 ମନକୁ ଛୁଉଁନି, କାହିଁକିନା ଆମ ମାଇଣ୍ଡ ସେଟ୍ ସେମିତି ହେଇଯାଇଛି। ଆଉ ଦେଖନ୍ତୁ ଆଜ୍ଞା, ଏସବୁ କଥା ମୁଁ କେଉଁଠି ପଢ଼ିକିରି କାହାଠୁ ଶୁଣିକିରି ଗୁଲି ଗପ କରୁନି, ମୁଁ ନିଜେ ଅନୁଭବ କରିଛି। ମୁଁ ନିଜେ ଅନୁଭବ ଦ୍ୱାରା, ଅନୁଭବ କଲା ପରେ ଯେଉଁ ୟୁଟ୍ୟୁବକୁ ମୁଁ ମାଧ୍ୟମ କରିକିରି ଏସବୁ ଭିଡ଼ିଓ କରୁଛି, ଆଉ ମୋ ଅନୁଭବକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଯେଉଁ ସତ୍ୟକୁ ନ ଜାଣିକିରି ସମାଜରେ ଆମେ ସମସ୍ତେ ଏକ ହେଇକିରି ବି ଆମେ ଅନେକ ରୂପରେ ଭାବିକିରି ମାନିକିରି ଅକାରଣରେ ଆମେ ମନରେ ଅନେକ ଲୋଭକୁ, କ୍ରୋଧକୁ, ଅହଙ୍କାରକୁ, ଅହମ୍ଭାବକୁ ଧାରଣା କରିକିରି ଆମେ ଅନେକ ଅଶାନ୍ତିର କାରଣ ହେଉଛେ। ସମାଜରେ ଆଜ୍ଞା ଶାନ୍ତି ହିଁ ଶାନ୍ତି ଅଛି। ଯେତେବେଳେ ଆପଣ ସେ ଏକତାକୁ ଚିହ୍ନି ପାରିବେ, ସେ ସତ୍ୟକୁ ଜାଣିପାରିବେ, ସମସ୍ତଙ୍କ ସାଙ୍ଗରେ ପ୍ରେମ, ଶ୍ରଦ୍ଧା, ଦୟା, କରୁଣାରେ ବ୍ୟବହାର କରିବେ, ସମସ୍ତଙ୍କ ଭିତରେ ନିଜକୁ ଦେଖିପାରିବେ। ଦେଖନ୍ତୁ, ବସୁଧା, ଏ ଯେଉଁ ପୁରା ବିଶ୍ୱ ଗୋଟେ କୁଟୁମ୍ବ, ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଗୋଟେ ପରିବାର, ଆମେ ସମସ୍ତେ ଗୋଟେ କୁଟୁମ୍ବ। ଏ ପରିବାରକୁ ଆମେ ଚିହ୍ନି ପାରୁନେ। ଆମେ ନିଜ ନିଜ ସୀମିତ ପରିବାର ଭିତରେ ବି ତ ଆମେ ଝଗଡ଼ା କରିଦେଉଛେ ନା, ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଭୋର୍ସ ହେଇଯାଉଛି। ଏସବୁର କାରଣ କ'ଣ? ଅହଙ୍କାର, ଅବିଦ୍ୟା, ବୁଝିପାରୁଛନ୍ତି? ସୁଖର ଶାନ୍ତିର ଖୋଜୁଛେ ଶାନ୍ତିକୁ, ଆମେ ସୁଖକୁ ଖୋଜୁଛେ, ଆନନ୍ଦକୁ ଖୋଜୁଛେ, କିନ୍ତୁ ସେ ସବୁ ଆମ ଭିତରେ ଅଛି, ଆମେ ବୁଝିପାରୁନେ। ଆମେ ଅକାରଣରେ ଧାର୍ମିକ ଝଗଡ଼ା କରୁଛେ। କେଉଁଠି ହିନ୍ଦୁ ମୁସଲିମକୁ ବାଡ଼ାଉଛନ୍ତି, ମୁସଲିମ ହିନ୍ଦୁକୁ ବାଡ଼ାଉଛନ୍ତି, କେଉଁଠି ଧାର୍ମିକ ଝଗଡ଼ା ହେଉଛି, କେଉଁଠି କିଏ ମାନୁଛନ୍ତି ମୁଁ ଖ୍ରୀଷ୍ଟିଆନ, ମୁଁ ଧର୍ମ ପରିବର୍ତ୍ତନ କରିଦେବି, କିଏ କହୁଛନ୍ତି ନାଇଁ ମୁଁ ହିନ୍ଦୁ, ମୁଁ ଧର୍ମ ପରିବର୍ତ୍ତନ କରିଦେବି, କିଏ କହୁଛନ୍ତି ନାଇଁ ମୁଁ ମୁସଲିମ, ମୁଁ ଧର୍ମ ପରିବର୍ତ୍ତନ କରିବି। ଧର୍ମ ଆଜ୍ଞା ଏକ, ଈଶ୍ୱର ଆଜ୍ଞା ଏକ। ଈଶ୍ୱର ହେଲେ ଶକ୍ତି ସ୍ୱରୂପ, ଆତ୍ମସ୍ୱରୂପ, ବ୍ରହ୍ମସ୍ୱରୂପ। ଯେଉଁ ଶକ୍ତିକୁ ଆଧାର କରିକିରି ଏ ଶରୀର ପରିଚାଳନା ହେଉଛି, ଯେଉଁ ଶକ୍ତିକୁ ଆଧାର କରିକିରି ସଂସାର ପରିଚାଳନା ହେଉଛି, ଆଉ ସେ ଶକ୍ତି ହେଲା ଏକ, ସେ ହିଁ ଆପଣ। ନିଜ ସ୍ୱରୂପକୁ ଜାଣିବା ପାଇଁ ଆମେ ସାଧନା କରୁଛେ, ନିଜ ସ୍ୱଭାବକୁ ଚିହ୍ନିବା ପାଇଁ ଆମେ ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, ଧ୍ୟାନ ମାର୍ଗ ଆଉ ନିଷ୍କାମ କର୍ମ କରୁଛେ। କିନ୍ତୁ ଉଦ୍ଦେଶ୍ୟକୁ ନ ବୁଝିପାରିକିରି, ଉଦ୍ଦେଶ୍ୟ ବିହୀନ କାମ କାର୍ଯ୍ୟ କରିକିରି, ସକାମ ଭକ୍ତି କରିକିରି ଆମେ ସମୟକୁ ଆଉ ଧନକୁ ବୃଥା କରୁଛେ। ତେଣୁକରି ବାରମ୍ବାର ଏସବୁ କଥାକୁ ଦେଖନ୍ତୁ, ସାଧନା କରନ୍ତୁ। ମନକୁ ତୁରୀୟ ସ୍ଥିତି ମାନେ ତୁରୀୟ ଦର୍ଶନ ତେବେ କରାଇ ପାରିବେ ଯେତେବେଳେ ମନ ଶାନ୍ତ ହେଇଯିବ, ମନ ସ୍ଥିର ହେଇଯିବ, ମନ ସ୍ତବ୍ଧ ହେଇଯିବ। ମନ ଭିତରେ ଯେତେବେଳେ ବେଶୀ ବ୍ୟାକୁଳତା ରହିବନି, ଆଶା ଅଭିଳାଷା ରହିବନି, କାମ ବାଞ୍ଛନା ରହିବନି, କ୍ରୋଧ ରହିବନି, ଅହଙ୍କାର ରହିବନି, ମନ ଯେତେବେଳେ ନମ୍ର ହେଇଯିବ, ମନ ଯେତେବେଳେ ସ୍ଥିର ହେଇଯିବ, ମନ ଯେତେବେଳେ ଶାନ୍ତ ହେଇଯିବ, ତେବେ ଯାଇକରି ମନର ପଛଆଡ଼େ ଥିବା ମନର ଦ୍ରଷ୍ଟାକୁ, ମନର ସ୍ୱାମୀକୁ ଚିହ୍ନି ପାରିବ, ଜାଣିପାରିବ। ଆଉ ତେବେ ଯାଇକରି ଏ ଶରୀର ସାର୍ଥକ ହେବ। ମଣିଷ ଜୀବନ ଯେଉଁ ଆମେ ସାର୍ଥକ କହୁଛେ, ତେବେ ଯାଇକି ଏ ଶରୀର, ଏ ଜୀବନ ସାର୍ଥକ ହେବ। ନିଜକୁ ଚିହ୍ନିକିରି, ନିଜକୁ ଜାଣିକିରି, ନିଜକୁ ବୁଝିକିରି, ତେବେ ଯାଇକିରି ଆପଣ ମନ ମୁକ୍ତ ହେଇଯିବ। ମୁକ୍ତ ହେଇଯିବ ମାନେ କ'ଣ? ଯାହାକୁ ତ ଦେଖିବେ ମୁଁ ହିଁ ନା, ଯେଉଁଠି ମୋ ବିନୁ କିଛି ବି ନାହିଁ, ଭଲ ବି ମୁଁ, ମନ୍ଦ ବି ମୁଁ, ସୁଖ ବି ମୁଁ, ଦୁଃଖ ବି ମୁଁ, ସବୁ ମୁଁ, ସବୁ ମୁଁ, ସବୁ ମୁଁ। ବାରମ୍ବାର ଏ କଥାକୁ ଆପଣ ବୁଝିବାକୁ ପଡ଼ିବ। ଶାସ୍ତ୍ର ପ୍ରମାଣ, ଉପନିଷଦ, ବେଦ, ବେଦାନ୍ତ, ଆ ଭିତରେ ଏତେ ରହସ୍ୟମୟ ସବୁ କଥା ଅଛି। ଆପଣ ଦେଖିବେ ଆମେରିକା, ଫ୍ରାନ୍ସ, ଜର୍ମାନୀ, ଜାପାନ, ଏ ସମସ୍ତେ ଆମ ବେଦ ବେଦାନ୍ତକୁ ଗ୍ରହଣ କରୁଛନ୍ତି, ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି। ଆଜିକାଲି ଯେଉଁ କନସିୟସ୍ ଷ୍ଟଡ଼ିଜ୍ ଚାଲିଛି ଆମ ଉପନିଷଦ ଉପରେ, ଉପନିଷଦ ଆଧାର କରିକିରି, ଉପନିଷଦକୁ ଆଧାର କରିକିରି ଅନେକ କନସିୟସ୍ ଷ୍ଟଡ଼ିଜ୍ ଚାଲିଛି। ଆମେ ସମସ୍ତେ ଗର୍ବିତ କରିବା କଥା, ଆମେ ସମସ୍ତେ ଗର୍ବ କରିବା କଥା ଯେ ଆମେ ଭାରତ ପରିକା ଋଷି ପରମ୍ପରା ଦେଶରେ ଜନ୍ମ ହେଇଛେ, ଯେଉଁଠିକି ସତ୍ୟକୁ ଜାଣିଛେ, ଆତ୍ମା ଚେତନାକୁ ଆମେ ଚିହ୍ନିଛେ, ଜାଣିଛେ। ଛୋଟ ଛୋଟ ଆବିଷ୍କାର କରି ଲୋକ ଦେଖନ୍ତୁ କେତେ ଗର୍ବିତ ହେଉଛନ୍ତି। ମୁଁ ଗୋଟେ ଟିଭି ଆବିଷ୍କାର କଲି, ମୁଁ ଗୋଟେ ଏରୋପ୍ଲେନ୍ ଆବିଷ୍କାର କଲି, ମୁଁ ଗୋଟେ ଯାହା ବି ଗୋଟେ ଛୋଟ ବସ୍ତ୍ର ଆବିଷ୍କାର କରିକି ଲୋକ କେତେ ଗର୍ବିତ ହେଉଛନ୍ତି। ଯେଉଁଠି ଭାରତ ଆବିଷ୍କାର କରିଛି ଯେ ମୁଁ ବ୍ରହ୍ମ, ମୁଁ ଆତ୍ମା, ଆଉ ଆମେ ସମସ୍ତେ ଏକ। ଭାବିନିଅନ୍ତୁ କେତେ ବଡ଼ ଡିସ୍କଭରି ଏଇଟା, ଭାବିନିଅନ୍ତୁ କେତେ ବଡ଼ ଫାଉଣ୍ଡ ଏଇଟା, ଗୋଟେ କେତେ ବଡ଼ ଡିସ୍କଭରି ଏଇଟା। ସେଇଟା ଆପଣ ନିଜେ ବି କରିପାରିବେ। ଧୀରେ ଧୀରେ ସାଧନା କରନ୍ତୁ, ଧୀରେ ଧୀରେ ନ କରିପାରିକିରି ଜ୍ଞାନକୁ ଆଧାର କରିକିରି ବି ଆପଣ ବୁଝିପାରିବେ, କଥାକୁ ଜାଣିପାରିବେ। ଏସବୁ ଲଜିକାଲ କଥା, ଇଲଜିକାଲ କଥା ନୁହଁ। ଇଏ କିଛି ମାନିବା ପାଇଁ କିଛି କୁହା ହେଉନି, ସବୁ ସ୍ପଷ୍ଟ, ସବୁ ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ତାଙ୍କୁ ବାସ୍ ଚିହ୍ନି ପାଇଲେ ହେଲା, ଜାଣିପାଇଲେ ହେଲା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଭିଡ଼ିଓ ଟିକେ ଲମ୍ବା ହେଇଗଲା, କିଛି ନାହିଁ। ଯଦି ଆମେ ବ୍ରହ୍ମତତ୍ତ୍ୱକୁ ଜାଣିବା, ସର୍ବପ୍ରଥମେ ଆମ ପାଖରେ ଧୈର୍ଯ୍ୟ ଦରକାର, ପେସେନ୍ସ ଦରକାର। ଯଦି ଗୋଟେ ଭିଡ଼ିଓକୁ ଦେଖିପାରିବାନି, ଗୋଟେ କଥାକୁ ଶୁଣିପାରିବାନି, ଗୋଟେ ଭିଡ଼ିଓ ଦେଖିବା ପାଇଁ ଯଦି ଆମ ପାଖରେ ସେତିକି ଧୈର୍ଯ୍ୟ ନାହିଁ, ତାହେଲେ ଆମେ ସାଧନା କ'ଣ କରିବା? ଯେତେ ଲମ୍ବା ହେଲେ ବି ଶାନ୍ତ ମନରେ ଧୀରେ ଧୀରେ ଦେଖନ୍ତୁ, ବୁଝିପାରିବେ, ସମୟ ଆସିବ ନିଜକୁ ଚିହ୍ନି ପାରିବେ, ଏ ଜୀବନକୁ ଶ୍ରେଷ୍ଠ କରିପାରିବେ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।